ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଜିଲ୍ଲା ବିଚାରଧାରା ଶାଖାର ସପ୍ତବିଂଶତମ ଇ ପାଠଚକ୍ରକୁ ସ୍ୱାଗତ କରୁଛି ମୁଁ ମାନସୀ ଆଚାର୍ଯ୍ୟ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ସମସ୍ତ ଜ୍ଞାନୀ ଗୁଣୀ ଓ ସଜ୍ଜନ ମଣ୍ଡଳୀକୁ ଆମର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଶା କରୁଛୁ ଆଜିର ଆଲୋଚନାର ବିଷୟଟି ସମସ୍ତଙ୍କ ପାଇଁ ଉତ୍ସାହପୂର୍ଣ୍ଣ ଏବଂ ପ୍ରେରଣାଦାୟୀ ହେବ। ତେବେ କାର୍ଯ୍ୟକ୍ରମକୁ ଅଗ୍ରଗତି କରିବା ପୂର୍ବରୁ ଆଜିର କାର୍ଯ୍ୟସୂଚୀ ସମ୍ପର୍କରେ ସମ୍ୟକ ଅବଗତି କରାଉଛୁ। ସ୍ୱାଗତ ପର୍ବ ରହିବ ଶ୍ରୀମତୀ ମାନସୀ ଆଚାର୍ଯ୍ୟଙ୍କ ଦ୍ୱାରା ଏବଂ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ ଶ୍ରୀମତୀ ନମିତା ମହାପାତ୍ର 7ଟାରୁ 7:05 ମଧ୍ୟରେ। ବିବେକବାଣୀ ପାଠ କରିବେ ସୁଶ୍ରୀ ରୋଜାଲିନ ମହାପାତ୍ର 7:05ରୁ 7:06 ମଧ୍ୟରେ। ଅଧ୍ୟକ୍ଷତା କରିବେ ଶ୍ରୀ ଅରୁଣ କୁମାର ତ୍ରିପାଠୀ 7:06ରୁ 7:15 ମଧ୍ୟରେ ଏବଂ ଆଜିର ଆଲୋଚକ ଡକ୍ଟର ମନୋଜ କିଶୋର ନାୟକଙ୍କ ବକ୍ତବ୍ୟ ରହିବ 7:15ରୁ 7:50 ମଧ୍ୟରେ। ସମାପ୍ତ ଟିପ୍ପଣୀ ରଖିବେ ଶ୍ରୀ ଅରୁଣ କୁମାର ତ୍ରିପାଠୀ 7:50ରୁ 7:57 ମଧ୍ୟରେ ଏବଂ ଧନ୍ୟବାଦ ଅର୍ପଣ କରିବେ ଶ୍ରୀମତୀ ନମିତା ମହାପାତ୍ର 7:57ରୁ 8ଟା ମଧ୍ୟରେ। ଶେଷରେ ଶାନ୍ତି ପାଠ ସହ ଅଧ୍ୟକ୍ଷଙ୍କ ଅନୁମତି କ୍ରମେ ସଭା ସାଙ୍ଗ କରିବା। ବର୍ତ୍ତମାନ ପୁଣି ଥରେ ଆଜିର ସଭାକୁ ଆନ୍ତରିକତାର ସହ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ଆମନ୍ତ୍ରିତ କରୁଛି ଶ୍ରୀମତୀ ନମିତା ମହାପାତ୍ରଙ୍କୁ, ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ। ନମିତା ମ୍ୟାଡାମ। ନମିତା ମ୍ୟାଡାମ, ପ୍ଲିଜ ଆପଣଙ୍କର ପ୍ରାରମ୍ଭିକ ସଙ୍ଗୀତ ଗାନ କରନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡାମ, ଶୁଭୁଛି।
ଶୁଭୁଛି?
ହଁ ମ୍ୟାଡାମ।
ସମସ୍ତଙ୍କୁ ନମସ୍କାର। ଦେଇକି ପାରିବ ମତେ ଜଗନ୍ନାଥ ଏମିତି ଦୁଇଟି ଆଖି, ଯେଉଁ ଆଖି ଖୋଲି ଯେବେ ମୁଁ ଚାହିଁଲେ, ଯେଉଁ ଆଖି ଖୋଲି ଯେବେ ମୁଁ ଚାହିଁଲେ ତୁମକୁ ପାରିବି ଦେଖି, ଦେଇକି ପାରିବ ମତେ ଜଗନ୍ନାଥ ଏମିତି ଦୁଇଟି ଆଖି। ପାଦ ଦେବ ମତେ ଯେଉଁ ପାଦରେ ମୁଁ ଧାଇଁବି ତୁମ ଧାମକୁ, ହାତ ଦେବ ମତେ ଯେଉଁ ହାତେ ନୀତି ସେବିବି ତୁମ ପାଦକୁ, କାନ ଦେବ ଯେଉଁ କାନେ ଶୁଣୁଥିବି, କାନ ଦେବ ଯେଉଁ କାନେ ଶୁଣୁଥିବି ତୁମରି ଯଶ କୀରତି, ଦେଇକି ପାରିବ ମତେ ଜଗନ୍ନାଥ ଏମିତି ଦୁଇଟି ଆଖି। ତୁଣ୍ଡ ଦେବ ଯେଉଁ ତୁଣ୍ଡେ ମୁଁ ଗାଇବି ନୀତି ଜଣାଣ ଭଜନ, ସେ ତୁଣ୍ଡରେ ଖାଇ ତୁମରି ପ୍ରସାଦ ଧନ୍ୟ କରିବି ଜୀବନ। ମନ ଦେବ ମତେ ଏମିତିକା ମନ, ମନ ଦେବ ମତେ।
ରହିବ ତୁମଠି ଲାଖି, ଦେଇକି ପାରିବ ମତେ ଜଗନ୍ନାଥ ଏମିତି ଦୁଇଟି ଆଖି। ଯେଉଁ ଆଖି ଖୋଲି ଯେବେ ମୁଁ ଚାହିଁଲେ, ଯେଉଁ ଆଖି ଖୋଲି ଯେବେ ମୁଁ ଚାହିଁଲେ, ତୁମକୁ ପାରିବି ଦେଖି, ଦେଇକି ପାରିବ ମତେ ଜଗନ୍ନାଥ ଏମିତି ଦୁଇଟି ଆଖି, ଏମିତି ଦୁଇଟି ଆଖି, ଏମିତି ଦୁଇଟି ଆଖି। ଧନ୍ୟବାଦ।
ଧନ୍ୟବାଦ ନମିତା ମ୍ୟାଡାମ, ବହୁତ ସୁନ୍ଦର ଆପଣଙ୍କ ସଙ୍ଗୀତ ଥିଲା। ବର୍ତ୍ତମାନ ଅନୁରୋଧ କରୁଛି ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ, ସେ ବିବେକ ବାଣୀ ପାଠ କରିବା ହେବେ। ସୁଶ୍ରୀ ରୋଜାଲିନ।
ଧନ୍ୟବାଦ। ଆତ୍ମାର ଅନନ୍ତ ଶକ୍ତିକୁ ଜଡ଼ ଉପରେ ପ୍ରୟୋଗ କଲେ ଜାଗତିକ ଉନ୍ନତି ହୁଏ, ଚିନ୍ତା ଉପରେ ପ୍ରୟୋଗ କଲେ ବୌଦ୍ଧିକ ବିକାଶ ହୁଏ ଏବଂ ନିଜ ଉପରେ ପ୍ରୟୋଗ କଲେ ମଣିଷ ଦେବତା ପାଲଟିଯାଏ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ରୋଜାଲିନ। ବର୍ତ୍ତମାନ ଅନୁରୋଧ କରୁଛି, ଆମନ୍ତ୍ରିତ କରୁଛି ଆଜିର ବକ୍ତବ୍ୟ, ସରି, ଆଜିର ଅରୁଣ କୁମାର ତ୍ରିପାଠୀ ମହୋଦୟଙ୍କୁ, ସେ ଆନୁଷ୍ଠାନିକ ପରିଚୟ ପ୍ରଦାନ କରିବା ସହ ସଭା କାର୍ଯ୍ୟଟିକୁ ଆଗେଇ ନେବା ହେବେ। ଅରୁଣ ସାର୍।
ଧନ୍ୟବାଦ ମ୍ୟାଡାମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀଙ୍କୁ ପ୍ରଣାମ ଜଣାଉଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଇଏ ଗୋଟିଏ ବିବେକାନନ୍ଦଙ୍କ ଯୋଉ ସ୍ୱପ୍ନର ଭାରତ ଥିଲା, ତାକୁ ଗଠନ କରିବାର ଗୋଟେ କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟିଏ ସଂସ୍ଥା ଯିଏକି କୌଣସି ରାଜନୈତିକ କାର୍ଯ୍ୟକ୍ରମକୁ ପ୍ରଶ୍ରୟ ଦିଏ ନାହିଁ। 1990 ଦଶକରେ ଭଦ୍ରକର ଗୋଟିଏ ଛୋଟିଆ ଗ୍ରାମରୁ କିଛି ଯୁବକଙ୍କ ଉଦ୍ୟମ କ୍ରମେ ଇଏ ଆରମ୍ଭ ହେଇଥିଲା। 2012ରେ ଗୋଟିଏ ରାଜ୍ୟସ୍ତରୀୟ ଅନୁଷ୍ଠାନରେ ପରିଣତ ହେଇଥିଲା। ଆଜି ଓଡ଼ିଶାର 30ଟି ଜିଲ୍ଲାରେ ଏହାର ଶାଖା ମେଲେଇଲାଣି। ଆପଣଙ୍କର ଓଡ଼ିଶା ବାହାରେ ମଧ୍ୟ ଆମର କିଛି ପରିଚୟ ସୃଷ୍ଟି ହେଇଛି। ଆଉ ବୌଦ୍ଧିକତାର ବିକାଶ ନିମନ୍ତେ ଆମେ ପ୍ରତି ଦିନ 30ଟା ଜିଲ୍ଲାରେ 30 ଦିନ ଏଇ ସମାନ ସମୟରେ ସମାନ ଲିଙ୍କରେ ବିଭିନ୍ନ ଆଲୋଚନା ଚକ୍ରମାନ ଆୟୋଜନ କରୁଛୁ। ଏତଦ୍ ଭିନ୍ନ ଆମର 4-5ଟି ସଂସ୍ଥା ରହିଛି, ଯାହା ଥ୍ରୋରେ ଆମେ ବିବେକାନନ୍ଦଙ୍କ ସ୍ୱପ୍ନର ଭାରତ ଗଠନ ଦିଗରେ ଅଭିପ୍ରେତ ରହୁଛୁ। ସେଥିମଧ୍ୟରେ ରହିଛି ଯୁବବର୍ଗର ବିକାଶ ନିମନ୍ତେ ବିବେକାନନ୍ଦ ଯୁବ ସଂସଦ, ସାହିତ୍ୟର ବିକାଶ ନିମନ୍ତେ ଗୋଟିଏ ସଂସ୍ଥା ରହିଛି, ସମ୍ପର୍କର ସେତୁ ରହିଛି, ଆପଣମାନଙ୍କର ପତ୍ରକାରିତାର ବିକାଶ ତଥା ଅନୁଷ୍ଠାନର ଯାହା ବି ଲକ୍ଷ୍ୟ ରହିଛି ତାକୁ ପରିପ୍ରକାଶ କରିବା ନିମନ୍ତେ ମୋ ଗାଁ ନାମକ ଟ୍ରଷ୍ଟ ରହିଛି। ଆଉ ଆପଣମାନଙ୍କର ରହିଛି ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ, ଯାହା ମାଧ୍ୟମରେ ଉତ୍କଳର କଳା ଆଉ ସଂସ୍କୃତି ଯାହାକି ଲୋକଲୋଚନର ଅଢୁଆଳେ ରହିଛି ତାକୁ ଆମେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଏହି କ୍ରମରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସତତ ଚେଷ୍ଟିତ ରହିଛି। ଆଉ ଏଇ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ଆମର କୋରାପୁଟ ଜିଲ୍ଲାର 27ତମ କାର୍ଯ୍ୟକ୍ରମ। ଆଉ ଏଥିରେ ଯିଏ ଆମ ଗହଣରେ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଛନ୍ତି ସେ ହଉଛନ୍ତି ଡକ୍ଟର ମନୋଜ କିଶୋର ନାୟକ। ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। 2012 ମସିହାରୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ବ୍ରହ୍ମପୁରରୁ ସେ MBBS degree ହାସଲ ପରେ ଜଣେ ଚିକିତ୍ସକ ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ଏତଦ୍ ଭିନ୍ନ ଆମ କୋରାପୁଟର ଯାହା ସଂସ୍କୃତି ରହିଛି, ଯାହା ପ୍ରତିଭା ରହିଛି, ତାହାକୁ ବିଶ୍ୱସ୍ତରରେ ରିପ୍ରେଜେଣ୍ଟ କରିବା ପାଇଁ ସିଏ ସତତ ପ୍ରୟାସ ରହିଛନ୍ତି। ଆଉ ତାଙ୍କର ଗୋଟେ ସଂସ୍ଥା ମଧ୍ୟ ରହିଛି, ଏଡୋଭିକ ସଂସ୍ଥା, ଯିଏକି ଆପଣଙ୍କର ମେଡିକାଲ ପ୍ରିପାରେସନ ପାଇଁ ପିଲାଙ୍କୁ ହେଲ୍ପ ମଧ୍ୟ କରେ। ଆଉ ତେବେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଆଜିର ଶୀର୍ଷକ ରହିଛି ଚାପବିହୀନ ଡାକ୍ତରୀ ଶିକ୍ଷା। ଆଜିକାଲି ସମସ୍ତଙ୍କ ପିତାମାତାଙ୍କ ଗୋଟେ କ୍ରେଜ ରହୁଛି ଯେ ମୋ ପିଲାଟେ ଡକ୍ଟର ହବ, ଡକ୍ଟର ନହେଲେ ସେ ଇଞ୍ଜିନିୟର ହବ, ଆଉ ନହେଲେ ସିଏ ଏଗ୍ରିକଲଚର ଯିବ, ବା ଏଇ ତିନିଟି ଭିତରେ ହିଁ ପିଲାର ମାନସିକତା ରହିଯାଉଛି। ପିଲାକୁ କିଛି ସ୍ପେସ ଦିଆଯାଉନି, ଆଉ ଏତେ ଚାପ ରହୁଛି, କିଛି କାଂଶରେ ଆତ୍ମହତ୍ୟାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ଆଉ ଏଇ ଯୋଉ ଡାକ୍ତରୀ ପରୀକ୍ଷାରେ ଯୋଉମାନେ ରହୁଛନ୍ତି, ତାଙ୍କର ମାନସିକ ସ୍ଥିତି କିଭଳି ହବା ଦରକାର, ସକ୍ସେସ କେମିତି ପାଇବେ, ଆଉ ଯଦି ସକ୍ସେସ ନ ପାଇବେ ତାହେଲେ ଆପଣଙ୍କ କାର୍ଯ୍ୟକ୍ରମ କେମିତି ରହିବା ଦରକାର, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସ୍ୱାଗତ ଜଣାଉଛି ଡକ୍ଟର ମନୋଜ କିଶୋର ନାୟକ ସାରଙ୍କୁ, ସେ ନିଜର ଅଭିଭାଷଣ ପ୍ରଦାନ କରିବା ଭାବେ। ସ୍ୱାଗତମ ସାର୍।
ନମସ୍କାର। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ଯିଏ ଆଜିର ଏଇ ସୁଯୋଗ ଦେଇଛନ୍ତି ଏଇ ସନ୍ଧ୍ୟା ସମୟରେ କିଛି କହିବା ପାଇଁ। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଏଠି ସାନମାନଙ୍କୁ ଆଦର ଓ ଅଭିନନ୍ଦନ। ଆଉ ଅରୁଣ ସାର୍, ବହୁତ ବହୁତ ଧନ୍ୟବାଦ ଏଇ ଅପରଚ୍ୟୁନିଟି ଦେବା ପାଇଁ। ସେ ଇନଭାଇଟ କରିଥିଲେ କିଛି ଦିନ ତଳେ ଆଉ ଟପିକ ବି ଦେଇଥିଲେ। ତ ଆଜି ମୁଁ ଆସିଛି, ମୁଁ ଆକ୍ଚୁଆଲି ମୁଁ ଯୋଉ ଓରିଏଣ୍ଟେସନ ନେଇ ଆସିଛି ଦିଟା ଜିନିଷ ଉପରେ। ଆଜି ଚାପ ବିହୀନ ମେଡିକାଲ ପ୍ରବେଶିକା ପରୀକ୍ଷା କେମିତି କରିବା, କାରଣ ଆଜିର ଯୁଗରେ ମାନେ ଆମର ମେଣ୍ଟାଲ ହେଲ୍ଥ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲା ଜନ୍ମ ହେଲା ମାତ୍ରେ ହିଁ କମ୍ପିଟିସନ ଷ୍ଟାର୍ଟ ହେଇଯାଉଛି। ମାନେ କଣ କି ଗୁଡାଏ ଜିନିଷ ରହୁଛି, ଜନ୍ମ ହଉ ହଉ କମ୍ପିଟିସନ, ତାପରେ ମାନେ ଟିକେ କେତେ ଦିନ ଗଲା ପରେ ମୋ ପିଲା ଚାଲିଲା ଆର ଚାଲିଲାନି, କଥା କହିଲା କହିଲାନି, ସ୍କୁଲ ଯିବା ପାଇଁ ସେଇଠି ଖେଳିଲେ ପ୍ଲେ ସ୍କୁଲରେ ଇଏ ଏଇଟା କହିଲା, ସେ ସେଇଟା କହିଲା, ସେଇଟା କମ୍ପିଟିସନ, ସ୍କୁଲରେ କମ୍ପିଟିସନ, ଖେଳ ପଡିଆରେ କମ୍ପିଟିସନ। ତ ସବୁଠି କମ୍ପିଟିସନ ଯୁଗରେ ସମସ୍ତେ ଆମେ ଗୋଟେ ମାନସିକ ସ୍ତରରେ ଆମେ ବହୁତ ଚାପଗ୍ରସ୍ତ ହଉଛୁ, କେମିତି ପରଫର୍ମ କରିବା ବେଟର। ଇଭେନ କ୍ରିକେଟରେ ଦେଖନ୍ତୁ, ସବୁବେଳେ କଣ ତ ଆମର ସବୁ କହୁଛନ୍ତି ମେଣ୍ଟାଲ, ମାନେ ତାଙ୍କର ଗେମ୍ ଖେଳୁଛନ୍ତି। ତ ଯେକୌଣସି ଜିନିଷ ହଉ, ଇଭେନ ଆମର ସବୁ ଆଚିଭମେଣ୍ଟ, ଯେତେ ସବୁ ଆମେ ଆଚିଭମେଣ୍ଟ କରୁଛୁ, ସବୁ ପଛରେ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ହଉଛି ଆମର ମେଣ୍ଟାଲ ହେଲ୍ଥ। ତ ଆମେ କେମିତି ଗୋଟେ ଜିନିଷକୁ ଡିଲ୍ କରିବା, କେମିତି ଗୋଟେ ଷ୍ଟ୍ରେସଫୁଲ କଣ୍ଡିସନକୁ କେମିତି ୱିଦାଉଟ୍ ଷ୍ଟ୍ରେସରେ ଆମେ କେମିତି ସେ ଜିନିଷଟାକୁ ଆମେ ମାନେ ସବୁ କମ୍ପ୍ଲିଟ କରିବା କାମଟା, ସେଇ ଜିନିଷ ଉପରେ ମୁଁ କିଛି କହିବାକୁ ଯିବି। ତ ଆଜିର ଟପିକ ହଉଛି preparing for medical entrance examination without stress. ତ ମୁଁ ଦିଟା ଜିନିଷ କହିବି ଏଇଠି। ଗୋଟେ ହଉଛି ମେଡିକାଲ ଏକ୍ସାମିନେସନ, ସେଟା କେମିତି ମାନେ କଣ ହୁଏ ସେଇଟା ମୁଁ ଜାଣିନି। ମୁଁ ମାନେ ଏଇଠି ତ ବହୁତ ଜଣ ଗୁରୁଜନ ମାନେ ଅଛନ୍ତି, ଆଉ ଷ୍ଟୁଡେଣ୍ଟସ ମାନେ ବି ଯଦି ଅଛନ୍ତି ତାହେଲେ କୋଶ୍ଚିନ୍ ଆନ୍ସର ବି ଆମେ କରିବା। ଛଅଟା କୋଶ୍ଚିନ୍ ରଖୁଛି। ଆକ୍ଚୁଆଲି ସେଟା ଛଅଟା କୋଶ୍ଚିନ୍ ନୁହଁ, ଛଅଟା trick how to solve the MCQ। ତାପରେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆମର ମେଣ୍ଟାଲ ହେଲ୍ଥଟା କେମିତି ତାକୁ ଟ୍ୟାକେଲ କରିବା। ତ ଆଉ ଗୋଟେ ଜିନିଷ ବର୍ତ୍ତମାନ ମୁଁ କହୁଛି, ତ ଯୋଉ ବର୍ତ୍ତମାନ ମୁଁ ସ୍ଲାଇଡ ଶୋ ନେଇକି ଆସିଛି, ତ ଏଥିରୁ ମୁଁ କିଛି କିଛି କହିବି। ଯଦି କିଛି ଡାଉଟ ହେଲେ ଆପଣ ପଚାରି ପାରିବେ କିମ୍ବା ଚାଟ୍ ବକ୍ସରେ କହିଲେ ମୁଁ ରିପ୍ଲାଏ ଦେବି। ତ ଫାର୍ଷ୍ଟ ଜିନିଷ ହଉଛି ସ୍ୱଟ୍ ଆନାଲିସିସ୍। ଫର ଏକ୍ଜାମ୍ପଲ ମୁଁ କହୁଛି, ଗୋଟେ ପିଲାଟେ, ତାକୁ ଆମେ କହିବା ନା ତୁ ଡାକ୍ତର ହବୁ। ଯେମିତି ଆପଣ ଦେଖିଥିବେ ଥ୍ରୀ ଇଡିୟଟ୍ସ, ଜନ୍ମ ହଉ ମେରା ବଚ୍ଚା କଣ ଇଞ୍ଜିନିୟର ବନେଗା, ସେମିତି ଜନ୍ମ ହଉ ପିଲାଟା ବି ମୋ ପୁଅ ଡକ୍ଟର ହବ। ମୁଁ ଜନ୍ମ ହେବା ଆଗରୁ, ଜନ୍ମ ହଉନି, ଜନ୍ମ ହେବା ଆଗରୁ ବି କହୁଛନ୍ତି ନା ମୋ ପୁଅ ଡକ୍ଟର ହବ, ମୋ ଝିଅ ଡକ୍ଟର ହବ। କିନ୍ତୁ ପିଲାର କଣ ଇଚ୍ଛା ଥିବ ଆର୍ଟରେ, ପୋଏଟ୍ରିରେ, ଡ୍ୟାନ୍ସରେ, ସ୍ପୋର୍ଟସରେ କି ଅଲଗା ଇଞ୍ଜିନିୟରିଂରେ କି ଫିଜିକ୍ସରେ। ତାକୁ ଜବରଦସ୍ତି ଯଦି କହିବା ନା ତୁ ଡକ୍ଟର ହ, ହଁ ପିଲା ପଢିବ, ପାଇଯିବ, କିନ୍ତୁ ତାପରେ ସେ କଣ ଖୋଜି ବୁଲିବ? ମେଡିକାଲରେ ବି ଖୋଜି ବୁଲୁଥିବ biophysics, chemistry, coding, development, entrepreneurship, ଗୁଡାଏ ଜିନିଷ ଖୋଜି ବୁଲିବ। ତ ସେମିତି କଣ୍ଡିସନ ବି ହୁଏ ବେଳେ ବେଳେ। ତ ଫାର୍ଷ୍ଟ ଜିନିଷ ହଉଛି ଆଉ ଗୋଟେ ପିଲା ଉପରେ ଜବରଦସ୍ତି ଲଦି ଦେବେ, ସେ ପିଲା ମାନେ ହୁଏତ ସେଇଟା ମାନେ ଠିକ ସେ କଲେ ପଢିଲେ ପାଇଯିବ, ଯଦି ସେ ଠିକ ସେ ପଢି ପାରିବନି କଣ ହବ? ତ ଏଠି ଆମର ଯେହେତୁ ବହୁତ ଗୁରୁଜନ ଅଛନ୍ତି, ତାଙ୍କ ପର୍ସପେକ୍ଟିଭରେ କିଛି କହୁଛି। ଏଇଟା ଫାଷ୍ଟ ହେଇଥିଲା କଣ କି ସ୍ୱଟ୍ ଆନାଲିସିସ ରେ ଦେଖିବେ ଜଣଙ୍କର ଷ୍ଟ୍ରେନ୍ଥ। ଏବେ ଗୋଟେ ପିଲାଟେ, ମୁଁ ମେଡିକାଲ ପ୍ରିପେୟାର କରିବି, ମୁଁ ପଢୁଛି ନା ନାହିଁ, ତ ବାୟୋଲୋଜିରେ କିଛି ବୁଝୁନଥିବ, ତାକୁ ଆମେ ଷ୍ଟାର୍ଟ କରିବା ଯଦି ତୁ ମେଡିକାଲ ପ୍ରିପେୟାର କର, ଇଣ୍ଟରେଷ୍ଟ ନଥିବ ଟୋଟାଲି ପଢିବାକୁ, ସେ କଣ କରିବ ସେମିତି। ତ ଫର ଏକ୍ଜାମ୍ପଲ ଆଉ ଜଣଙ୍କର କଣ କି ମାନେ 10th ପରେ ଆମେ ଯୋଉ ମାନେ ନଉଛୁ, ଆମର ସାଇନ୍ସ, ଆର୍ଟସ, କମର୍ସ ରହୁଛି, ତାକୁ ସପୋଜ ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ କି ହିଷ୍ଟ୍ରିରେ ସବୁ ତାର ଭଲ କି କୋଉଠି ଅଲଗା ସବଜେକ୍ଟରେ ଇଣ୍ଟରେଷ୍ଟ ରହୁଛି କି ଆର୍ଟରେ, ତାକୁ କହିବା ତୁ ଡକ୍ଟର ହବୁ, ତୁ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ପଢେ। ସେଇଟା ତ ଜିନିଷ କଣ କି ସେଇଠି ଆମର ଷ୍ଟ୍ରଗଲ ଆସେ, ସେଇଠି ଆମର ମେଣ୍ଟାଲ ପ୍ରେସରଟା ବଢିଯାଏ। ତ ଆଜି ଆମେ ଫାଷ୍ଟ ମେଣ୍ଟାଲ ହେଲ୍ଥ ଉପରେ ଯିବା ଆଗରୁ ଫାଷ୍ଟ ମୁଁ ଏଇ ଜିନିଷଟା କହିବି, ଯୋଉଟା କି ସ୍ୱଟ୍ ଆନାଲିସିସ୍ ଯୋଉ କହନ୍ତି, ସେଟା ଯେକୌଣସି ପ୍ରୋଜେକ୍ଟର, ଯେକୌଣସି ଗୋଟେ ଜିନିଷର ମାନେ ଆମର ସେଟା କେମିତି ଠିକ ହବ ନା ନାହିଁ, ପ୍ରୋବ୍ଲେମ କଣ ହଉଛି, କଣ ହେଇପାରେ, ସେ ସବୁ ଜିନିଷକୁ ସ୍ୱଟ୍ ଆନାଲିସିସ୍ କହନ୍ତି। ଏସ୍ ଫର ଷ୍ଟ୍ରେନ୍ଥ, ଆମକୁ ଦେଖିବା ଆମର ଷ୍ଟ୍ରେନ୍ଥ କଣ, ହ୍ୱେଦର ମୁଁ ଏଇଟା ଆଚିଭ କରିପାରିବି ନା ନାହିଁ, ଏଇଟା ମୁଁ କଲେ ମୁଁ ଆଚିଭ କରିପାରିବି ନା ନାହିଁ, କଣ ହେଲ୍ପ କରିବ, କୋଉ ଜିନିଷଟା ମତେ ହେଲ୍ପ କରିବ, ନା ମୋର ବାୟୋଲୋଜି ଭଲ ହଉଛି, ମୋର ଫିଜିକ୍ସ ଭଲ ହଉଛି, କେମିଷ୍ଟ୍ରି ଭଲ ହଉଛି, no, I can do it.
ସେଟା ହଉଛି ଷ୍ଟ୍ରେନ୍ଥ। ୱିକନେସ୍ ଦେଖିବାକୁ ପଡିବ, ମାନେ କେମିତି, ମାନେ କୋଉଠି ମୁଁ ଡିସଆଡଭାଣ୍ଟେଜରେ ଅଛି ସେଇ ଜିନିଷଟା। ଫର ଏକ୍ଜାମ୍ପଲ, ମତେ କେମିଷ୍ଟ୍ରି ବୁଝୁନି, ମୁଁ କହିଲି ମୁଁ କେମିଷ୍ଟ୍ରିଟାକୁ ଏଇଟା ପଢିବାର ଅଛି, ଏଇ ଜିନିଷଟା କରିବାର ଅଛି। ସେ ଜିନିଷ ହଉଛି ୱିକନେସ୍ ଆନାଲିସିସଟା। ଅପରଚ୍ୟୁନିଟି କଣ? ଏବେ ଦେଖନ୍ତୁ, ମୁଁ କହୁଛି ଆମ ଏରିଆର ପିଲା ଆମେ, ମୁଁ ଯେତେବେଳେ ମେଡିକାଲ ଏଣ୍ଟ୍ରାନ୍ସ ପ୍ରିପେୟାର ହେବାକୁ ଯାଇଥିଲି, ମୁଁ ତ ମାନେ କଣ କି ମାନେ 12th ଭିଡି କଲେଜ, not because ମୁଁ ଭିଡି କଲେଜକୁ ଚୁଜ୍ କରିଥିଲି, କିନ୍ତୁ ଅଲଗା ଯୋଉଦିନ ସେତେବେଳେ ଚନ୍ଦାହାଣ୍ଡିରେ ବନ୍ୟା, ମୋର ମନେ ଅଛି ସେତେବେଳେ ଯେତେବେଳେ ଆମେ ବାହାରକୁ ଯିବା ପାଇଁ ସେଦିନ ବନ୍ୟା ହଉଛି, ଆମେ ଯାଇପାରୁନୁ। ସେତେବେଳେ ଉମରକୋଟ ଆଡୁ ବୁଲିକି ପାପଡା, ମୋ ଘର ଚନ୍ଦାହାଣ୍ଡି, ତ ମୁଁ ସେଠୁ ଉମରକୋଟ ପାପଡାହାଣ୍ଡି ଇଆଡୁ ଗଲା ବେଳକୁ ରାସ୍ତାରେ ଆମର କଣ କି ରାସ୍ତା ପୁରା ବ୍ଲକ ଅଛି, ଆଗକୁ ଆଉ ଯାଇପାରୁନୁ। ସେଠି କଣ ମୁଁ ଆଉ ପଢି ପାରିଲିନି, ସେଇଠି ଏଠି କଲି। କିନ୍ତୁ ବର୍ତ୍ତମାନ କଣ ହଉଛି, ଅପରଚ୍ୟୁନିଟି କଣ, ଏଇଟା ହଉଛି କଣ କି ଆମେ ଅପରଚ୍ୟୁନିଟିଟାକୁ ଲୁଜ କରିଦେଲୁ। ଯୋଉଟା ମୁଁ ଯଦି ସେଠି ଥାନ୍ତି, ସେଇ କଲେଜରେ ପଢିଥାନ୍ତି, ହୁଏତ ସେତେବେଳୁ କୋଚିଂ ଷ୍ଟାର୍ଟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟା ନାହିଁ। ଆମର ଅପରଚ୍ୟୁନିଟି ଦେଖିବାକୁ ପଡିବ। ଯୋଉମାନଙ୍କର ପାଖରେ ମାନେ କଣ କି ଆଇପ୍ୟାଡ ଅଛି କି ଯାହା ବି ଇଣ୍ଟରନେଟ ର ସୁବିଧା ଅଛି, ୟୁଟ୍ୟୁବ ଅଛି, ସେମାନେ ସେଇଠି ପଢିପାରିବେ। You should take that opportunity. କେମିତି ତାକୁ ୟୁଟିଲାଇଜ କରିବ ନିଜର ଗୋଲ ପାଇଁ। ଏବେ ମୋ କ୍ଷେତ୍ରରେ ମୁଁ ଯଦି ମୁଁ ସପୋଜ ମୁଁ ମାନେ ସପୋଜ ବର୍ତ୍ତମାନ ବି କଣ ଗୋଟେ ହେଲା, ତ ମୁଁ ଅଲଗା ଜିନିଷ କଣ କରିବି, ପୋଏଟ୍ରିଟେ ଲେଖିବାର ଅଛି, କଣ କରିବାର ଅଛି, ତ ସେମିତି ଗୋଟେ ଅପରଚ୍ୟୁନିଟି ଖୋଜିବି ଯେ ଏଇ ଟାଇମରେ ମୁଁ ଫାଙ୍କା ରହୁଛି, ଏଇଠି ମୁଁ କଣ ଗୋଟେ କରିବି। ସେଠି ଅପରଚ୍ୟୁନିଟି ମାନେ କଣ କି ଆମର ଗୁଡାଏ ଏଡୋଭିକ ଏକାଡେମୀ, ଆମର ଗୋଟେ ଏଡୋଭିକ ଅଛି, ସେଠି ଗୁଡାଏ ଟେଷ୍ଟ ବର୍ତ୍ତମାନ ସବୁ ଯାକ ଫ୍ରି ଚାଲିଥିଲା, ବର୍ଷେ ହେଲାଣି ସବୁ ଫ୍ରି ଥିଲା, ମାନେ ଅଲ୍ the test ସବୁ ଆମେ ବହୁତ ବହୁତ ଥର ଆମେ ସେୟାର ବି କରିଛୁ। ଆରାଉଣ୍ଡ 44,000 ଷ୍ଟୁଡେଣ୍ଟସ ବି ପାର୍ଟିସିପେଟ କରିଛନ୍ତି ଟେଷ୍ଟ ସିରିଜରେ। କିନ୍ତୁ ବର୍ତ୍ତମାନ ତାକୁ ବର୍ତ୍ତମାନ ଯେହେତୁ ଇଏ ପାଇଁ ମନିଟାଇଜ କରିବାକୁ ଆମେ ଯାଉଛୁ ସେଇଟା, କିନ୍ତୁ ସେଇଟା ଗୋଟେ ଅପରଚ୍ୟୁନିଟି, ଘରେ ଥାଇକି ବି ଆପଣମାନେ ସବୁ ନେଇପାରିବେ ତାର ଟେଷ୍ଟ ସିରିଜର ଅପରଚ୍ୟୁନିଟି। ଥ୍ରେଟ୍ କଣ? ଏବେ ଦେଖନ୍ତୁ, ୱିକନେସ୍ ରହିଲା କି ମୋର କେମିଷ୍ଟ୍ରି ହଉନି କି ଫିଜିକ୍ସ ହଉନି, ଏଇଟା କରୁଛି, I can improve on that, okay. ସେଇଟା ହଉଛି ୱିକନେସ୍। ଅପରଚ୍ୟୁନିଟି କଣ? ଗୋଟେ ଜିନିଷ ମୋ ସୁବିଧା କଣ ମିଳୁଛି, I want to grab that opportunity, ଆଉ ସେଇ ଉପରେ ମୁଁ କିଛି କରିବି। ଥ୍ରେଟ୍ କଣ? ଯୋଉଟା ପାଇଁ ଫର ଏକ୍ଜାମ୍ପଲ କଣ କି ଗୋଟେ ବିଜନେସ ପ୍ରୋଜେକ୍ଟ, ଗୋଲ, ଯେକୌଣସି ଡ୍ରିମ୍, ଯେକୌଣସି ଜିନିଷ ପାଇଁ ସପୋଜ କଣ କି ଟ୍ରବୁଲଟେ ହେଲା, ମୁଁ କରିପାରୁନି। ଫର ଏକ୍ଜାମ୍ପଲ ମୋର 12th fail ହେଇଗଲି, କି ସପୋଜ କଣ କି ମୁଁ ଏ ଏକ୍ଜାମ ଅଲଗା ଜିନିଷ ଗୋଟେ କଣ ଅଛି, ରେସ୍ପନ୍ସିବିଲିଟି ଅଛି, ମୁଁ କରିପାରିବିନି ପ୍ରିପାରେସନ, କିମ୍ବା ଆଉ ଗୋଟେ ଜିନିଷ, ମତେ ଆଉ ଗୋଟେ ଇୟର ଲସ୍ କରିବାର ନାହିଁ, ମୋର ଯେ 2 ମାସ ମିଳୁଛି ସେଇଟା ହିଁ ପଢିବାର ଅଛି, ନହେଲେ ସରିଲା, ଆମ ଘରେ ମତେ ଆଲାଉ କରିବେ ନାହିଁ, ମୁଁ ଅଲଗା ଜିନିଷ ଜଏନ୍ କରିବି। ସେଇଟା ହଉଛି ଆମର ସ୍ୱୋଟ ଆନାଲିସିସ୍। ଫାଷ୍ଟ ଦେଖିବେ ମୋର କଣ ଷ୍ଟ୍ରେଂଥ କଣ, ୱିକନେସ୍ କଣ, ଅପରଚ୍ୟୁନିଟି କଣ, ଥ୍ରେଟ୍ କଣ, ସେଇ ଅନୁସାରେ ଡିସାଇଡ କରିବେ whether you should prepare or not. ଏଇଟା ହଉଛି ଫାଷ୍ଟ ଡିସିସନ ମେକିଂ ର ଫାଷ୍ଟ ଜିନିଷ ଯୋଉଟା କହନ୍ତି, ସେଟା ହଉଛି ସ୍ୱୋଟ ଆନାଲିସିସ୍ ବା ଡିସିସନ ମେକିଂ। ଡିସିସନ ଟା ୱାନ୍ସ ନେଲେ you have to make it right. ତାପରେ ଆଜି ଯେହେତୁ ମୁଁ ମେଣ୍ଟାଲ ହେଲ୍ଥ ଉପରେ ଗୁଡାଏ ଜିନିଷ କହିବାର ଥିଲା, ତିନି ଚାରିଟା ସ୍ଲାଇଡ ବୋଧେ ସେଇଠି ରହିଛି। ତ ଫାଷ୍ଟ ଜିନିଷ ହଉଛି ଆମର ରୁଟିନ ୱାର୍କ। ସମସ୍ତ ମାନେ ଆରାଉଣ୍ଡ 83% ପିପୁଲ ଯୋଉମାନେ କହନ୍ତି ମୁଁ ଷ୍ଟ୍ରେସଫୁଲି ଅଛି, ତାଙ୍କ ପାଖରେ ଗୋଟେ ପ୍ରୋବ୍ଲେମ, ମୁଁ ଶୋଇପାରୁନି। Sleep is the best medicine for anxiety, okay. ଜିନିଷ କଣ, ସ୍ଲିପ୍ ଆମର 8 ଆୱାର୍ସ ହଉଛି ନେସେସରି। ନେସେସରି ମାନେ କଣ କି ଏଇଟା ହଉଛି ଗୋଟେ ଅପ୍ଟିମମ୍ ଲେଭେଲ, କଣ 8 ଘଣ୍ଟା ଶୋଇବେ, ତା ବୋଲି 10 ଘଣ୍ଟା ଶୋଇଦେଲେ ବେଶୀ ଆଙ୍ଗଜାଇଟି ପଳେଇବ ସେମିତି ନାହିଁ। You have to work. ଯୋଉମାନଙ୍କର ଅଭ୍ୟାସ ଅଛି, ଯୋଉମାନେ ଟିକେ ତାଙ୍କ ନିଜକୁ ବେଶୀ ଡିସିପ୍ଲିନ ରଖିଛନ୍ତି, ଯୋଉମାନେ ଟିକେ ଅଲଗା ମାନେ ମେଡିଟେସନ, ୟୋଗା ଏସବୁ କରିକି କି ଏସବୁ କରି, ସେମାନେ କମ ଶୋଇଲେ ସେ ମ୍ୟାନେଜ କରିପାରିବେ। Otherwise for a normal individual, sleep 8 hours per day is optimum. ତାପରେ ହଉଛି ଗୁଡ ନ୍ୟୁଟ୍ରିସନ ହେଲା। ନ୍ୟୁଟ୍ରିସନ କାହିଁକି କଣ ହେଲ୍ପ କରେ ଆମ ଷ୍ଟ୍ରେସରେ? ଗୁଡାଏ ଜିନିଷ ଅଛି, ଭିଟାମିନ୍ସ, ଆଣ୍ଟି ଅକ୍ସିଡେଣ୍ଟ, ଏସବୁ ତ ଆମେ ପଢୁଛୁ ଜିନିଷଟା, ମାନେ ସେଇଟା ଆମର ଷ୍ଟ୍ରେସକୁ ଇଏ କରିବା, ଫ୍ରି ରେଡିକାଲ୍ସ ରିମୁଭ କରିବା, ବହୁତ ଗୁଡାଏ ସାଇଣ୍ଟିଫିକ କଜ ଅଛି। ସିମ୍ପଲ ଜିନିଷ ମୁଁ କହୁଛି, ମୁଁ ସକାଳୁ ଯଦି ଖାଇ ନଥିବି, ସପୋଜ ଆଜି ମୁଁ ବ୍ରେକଫାଷ୍ଟ ସ୍କିପ୍ କରିଥିବି କି ଖାଇ ନଥିବି, ମୋ ମାଇଣ୍ଡଟା ସବୁବେଳେ ଯାଉଥିବ ଯେ ମୁଁ ଏଇଟା ଖାଇପାରିଲିନି, ମୁଁ ପୁରା ଭୋକ ଲାଗୁଛି, I can't concentrate on my work. ସେଇ ଜିନିଷଟା ତ not only କି ଭିଟାମିନ୍, ଆଣ୍ଟି ଅକ୍ସିଡେଣ୍ଟ ଏସବୁ ମୁଁ କହୁନି, ଇଭେନ ଗୋଟେ ସବୁବେଳେ ରେଗୁଲାରଲି ଖାଇବ। ଆମେ ବହୁତ ଟାଇମରେ ଆମେ ବ୍ରେକଫାଷ୍ଟ ମିସ୍ କରୁ, କାହିଁକି? ସକାଳୁ ଉଠିକି ଦୌଡ଼ିକି ଯିବାକୁ ପଡେ କଲେଜ, ଉଠିକି କଣ ଗୋଟେ କରିକି କଲେଜ ଚାଲ, 6ଟାରୁ କଲେଜ ବେଳେ ବେଳେ ଷ୍ଟାର୍ଟ ହୁଏ। କଲେଜ କ୍ଲାସ ତ ବେଳେ ମାନେ ଏମିତି ହେଇଛି 6ଟାରୁ ଷ୍ଟାର୍ଟ ହେଇଥିବ, ଯାଇକି ଆଉ ଫେରି ନଥିବ। ତ କଣ ଜିନିଷଟା କଣ ଆମେ ଏମିତି ହେଲେ ଅନ୍ the long term ଆମର ଯାହା ହେଲେ ବି ଲସ୍ ହୁଏ, କି କନସେନ୍ଟ୍ରେଟ କରିପାରିବୁନି, କି ଇରିଟେଟ ହବୁ, ଏସବୁ ଜିନିଷ ହୁଏ। ତ ଗୁଡ ନ୍ୟୁଟ୍ରିସନ Is must. ତାପରେ କଣ୍ଟ୍ରୋଲ ଆଂଜାଇଟି। ଯେହେତୁ ଏଇଟା ମୁଁ ରୁଟିନ ୱାର୍କ ଲେଖିଛି, ଫାର୍ଷ୍ଟ ଜିନିଷ ହଉଛି ମେଣ୍ଟାଲ ହେଲ୍ଥ ପାଇଁ ରୁଟିନ ୱାର୍କ, ଯୋଉ ଆମେ ଡିସିପ୍ଲିନ ୱେରେ ଡେଲି ଆମେ ଯୋଉଟା କରୁଛୁ, ସେଇ ଜିନିଷଟା ମୁଁ ଏଠି କହୁଛି। ତ ଫାର୍ଷ୍ଟ ଜିନିଷ ହଉଛି ସ୍ଲିପ୍, ସେକେଣ୍ଡ ଜିନିଷ ହଉଛି ନ୍ୟୁଟ୍ରିସନ, ମାନେ ଖାଇବାଟା, ଥାର୍ଡ ଜିନିଷ ହଉଛି ଆଂଜାଇଟି କଣ୍ଟ୍ରୋଲ କରିବା ପାଇଁ ଗୁଡାଏ ଜିନିଷ ଅଛି। ଆମର କଣ କି ମେଣ୍ଟାଲ କନସେନ୍ଟ୍ରେସନ, ମାନେ ଆମକୁ କନସେନ୍ଟ୍ରେଟ ହେଇକି ରହିବାକୁ ପଡିବ। You should forget everything, you should forget everything. ଏମିତି କି ମେଡିଟେସନ କରନ୍ତି, ଗୋଟେ ବ୍ଲାକ୍ ୱାର୍ଲଡ, ବ୍ଲାକ୍ ଡଟ୍ ଟେ କରିକି ତାକୁ ଏକ୍ସପାଣ୍ଡ, ଯେମିତି ୟୁନିଭର୍ସ ଏକ୍ସପାଣ୍ଡ କରି କହନ୍ତି, ସେମିତି ଏକ୍ସପାଣ୍ଡ କରି କରି କରିକି ଯାଉଛି, ମୁଁ ସେଠି ହଜି ଯାଉଛି। ଏମିତି ବି ଥଟ୍ ବେଳେ ବେଳେ ଆଣିବାକୁ ପଡେ। ମାନେ ଜିନିଷ କଣ କି ଆଂଜାଇଟି କଣ୍ଟ୍ରୋଲ ପାଇଁ yoga, meditation, even you can listen to the music, music କି ବି ଶୁଣିପାରିବେ। ତ ଜିନିଷ ହଉଛି ସେୟା, ଯାହାକୁ ଯୋଉ ଜିନିଷଟା ଭଲ ଲାଗେ ସେଇଠି କଲେ ଆମର ଆଂଜାଇଟି କଣ୍ଟ୍ରୋଲ କରିପାରିବେ। ତାପରେ ଆସୁଛି ଆମର ରୁଟିନ ୱାର୍କ। ଏଇ ତିନିଟା ଜିନିଷ ମୁଁ କହିଲି, ଗୋଟେ ହଉଛି ସ୍ଲିପ୍, ଗୋଟେ ନ୍ୟୁଟ୍ରିସନ, ଗୋଟେ ହଉଛି ଆଂଜାଇଟି କଣ୍ଟ୍ରୋଲ ପାଇଁ ୟୋଗା, ମେଡିଟେସନ, ମ୍ୟୁଜିକ ଯାହାବି। ତାପରେ ଆସୁଛି ଆଉ ଗୋଟେ ରୁଟିନ ୱାର୍କ, ଯୋଉଟା ଷ୍ଟଡି ରିଲେଟେଡ। ଯଦି ପାଠ ନ ପଢିଥିବେ, ମାନେ ଏଣ୍ଡରେ କଣ ଲାଗିବ ନା ଷ୍ଟ୍ରେସଫୁଲ ହେଇକି ଲାଇଫଟା ବଞ୍ଚିବାକୁ ପଡିବ। ତ ଫାର୍ଷ୍ଟ ଅଫ ଅଲ୍ ଆପଣ road map of studies. Road map ମାନେ କଣ? ଆଜି ଏଇ ଜିନିଷଟା ପଢିବାର ଅଛି। ରୋଡ ମ୍ୟାପ ମାନେ କଣ? ଗୋଟେ ଜିନିଷଟାକୁ ଆଗରୁ କରିଥିବେ, ସେ ଅନୁସାରେ ଠିକ ସେ ଚାଲୁଛି ନା ନାହିଁ ଦେଖିବେ। କଣ କି ମାନେ monthly, weekly, daily road map କରାଯାଏ। ସପୋଜ ଏଇ ୱିକ୍ ର ରୋଡ ମ୍ୟାପ ହଉଛି ଡେ 1 ରେ ଏଇଟା ପଢିବାର ଅଛି ଆମର। କଣ କି ସପୋଜ ଇଲେକ୍ଟ୍ରୋଷ୍ଟାଟିକ ପଢିବାର ଅଛି, ଡେ 2 ରେ ଆମର ଇଲେକ୍ଟ୍ରିସିଟି ପଢିବାର ଅଛି, ଡେ 3 ରେ ମ୍ୟାଗ୍ନେଟିକ ଷ୍ଟାଟିକ ପଢିବାର ଅଛି। ଯାହା ସବୁ କହିଥିବେ, ରୋଡ ମ୍ୟାପ ଗୋଟେ ରହିଲା। ସେଇଟା ଆକ୍ଚୁଆଲି ଫୁଲଫିଲ କରୁଛନ୍ତି ନା ନାହିଁ ସେଇଟା ଜାଣିବା ପାଇଁ, to know the progress of your work, progress of your goal, କି କେମିତି କରୁଛ। ତ ଏଇଟା ହଉଛି ରୁଟିନ ୱାର୍କ। ଡେଲି ସକାଳେ ଉଠିକି ଫାଷ୍ଟ ରୋଡ ମ୍ୟାପ ଟା ଦେଖିବେ, ସୋ that ଜାଣିପାରିବେ ଆଜି କଣ କରିବାର ଅଛି, କଣ କରିପାରିନି କାଲି, ଆଉ କଣ କଲେ ହବ। ତାପରେ ସୋଲ୍ଭ ଏକ୍ସରସାଇଜେସ୍, ମାନେ କଣ କି ଯାହା ହେଇଯାଉ, ମୁଁ ପଢିନି, କାଲିକି ଏକ୍ସରସାଇଜ କରିବି, କାଲିକି ମକ୍ ଟେଷ୍ଟ ଦେବି। This is the biggest mistake in preparing medical entrance examination. Daily exercise ଟା କରିବ, ମାନେ ଏକ୍ସରସାଇଜ ମାନେ ନଟ୍ କି ଦୌଡ଼ା ଦୌଡ଼ି, ସେଟା ତ ମୁଁ control the anxiety, nutrition, sleep ଏସବୁ ଉପରେ ମୁଁ କହିଦେଇଛି, ହେଲା। ତାପରେ ଯୋଉଟା ମୁଁ ମକ୍ ଟେଷ୍ଟ କଥା କହୁଛି, ଆଟଲିଷ୍ଟ 10ଟା କ୍ୱେଶ୍ଚିନ୍ କରିବ, ବ୍ରେନ୍ ଷ୍ଟର୍ମିଂ ହବ, then you have to go for. ତାପରେ ରିଭ୍ୟୁ ରଙ୍ଗ କ୍ୱେଶ୍ଚିନ୍, ଶୋଇଲା ପୂର୍ବରୁ ଦେଖିବ ଆଟଲିଷ୍ଟ ଆଜି କି ସେତେବେଳେ ବି ଯେତେବେଳେ ଏକ୍ଜାମ ଦେଇ ସାରିଲ, ରିଭ୍ୟୁ ଯଦି ରଙ୍ଗ କ୍ୱେଶ୍ଚିନ୍ କରୁନ, ସେ ରଙ୍ଗଟା ରଙ୍ଗ ହେଇକି ରହିଯିବ। ସୋ ଆମର ରୁଟିନ ୱାର୍କ ହଉଛି, ପ୍ଲିଜ ଆଉ ବ୍ୟାକ୍ କଲେ, ଆମ ରୁଟିନ ୱାର୍କରେ କଣ ଫାଷ୍ଟ ଯୋଉ ଜିନିଷଟା ମୁଁ କହୁଛି, ଆମର ଯୋଉ ରହୁଛି, ମାନେ କଣ କି ଫାଷ୍ଟ ହଉଛି ମେଣ୍ଟାଲ ହେଲ୍ଥର ଦିଟା ଜିନିଷରେ ମୁଁ କହିଲି, ଆମ ରୁଟିନ ୱାର୍କ ସ୍ଲିପ୍, ତାପରେ ମେଡିଟେସନ, ନ୍ୟୁଟ୍ରିସନ, ଖାଇବା ପିଇବା, ବୁଲିବା, ଏସବୁ ଜିନିଷ। ସେକେଣ୍ଡ ଷ୍ଟଡି ରିଲେଟେଡ ରୋଡ ମ୍ୟାପକୁ ଦେଖିବେ, କେତେ ପ୍ରୋଗ୍ରେସ ହଉଛି କି ନାହିଁ ଦେଖିବେ, ଆଉ ଡେଲି ଏକ୍ସରସାଇଜ କରିବେ, ରିଭ୍ୟୁ କରିବେ ରଙ୍ଗଟାକୁ। ଏତିକି ହଉଛି ଆମ ରୁଟିନ ୱାର୍କ। ନେକ୍ସଟ, ତାପରେ ସେଲ୍ଫ କେୟାର। ଏମିତି ନାହିଁ ଯେ ଏସବୁ ଜିନିଷ କରୁ କରୁ ଆମେ ନିଜକୁ ହିଁ ଭୁଲିଯିବା, ସେମିତି ନାହିଁ। ସେଲ୍ଫ କେୟାର କାହିଁକି? ଏଇଠି ଆମର ମେନ୍ ମାନେ ଆଜିର ଏଜେଣ୍ଡା ଥିଲା, ମାନେ ଷ୍ଟ୍ରେସ୍ ଫ୍ରି କେମିତି ରହିବା, ମେଣ୍ଟାଲ ହେଲ୍ଥକୁ ଡିଲ୍ କରି କେମିତି ଏକ୍ଜାମ ପ୍ରିପେୟାର କରିବା। ଏଇଟା ଅନ୍ୟ ମାନେ କେସ୍ ପାଇଁ ବି ଆପ୍ଲିକେବୁଲ କି ସେଲ୍ଫ କେୟାର ମାନେ ନିଜର କେୟାର ନେବାଟା ଇମ୍ପୋର୍ଟାଣ୍ଟ। Not କି ମୁଁ ଖାଲି ମେଡିକାଲ ପାଇବି, 24 ଘଣ୍ଟା ପଢିବି, କିଛି ଖାଇବିନି ପିଇବିନି, ଇଏ କରିବିନି, ଖାଲି ସେମିତି ନାହିଁ। Things you can do to boost your mood, mood କେମିତି ଭଲ ରହିବ, that is self. First ଜିନିଷ, ମୁଁ ସକାଳୁ ସକାଳୁ ଉଠିକି କଣ ମୁହଁ ଧୋଉଛ, ଇଏ କରୁଛ, go get a facial by yourself. ଆଉ କଣ କି ହଁ ଭଲସେ, ମାନେ କଣ କି ଗୋଟେ କନଫିଡେନ୍ସ ଆସେ। ଭଲ ଡ୍ରେସ ପିନ୍ଧିବ କି ଭଲ ଯଦି ଡ୍ରେସ ପିନ୍ଧିବ କି ମାନେ ଏମିତି ଫେସିଆଲ ମୁଁ କହିଲି କି କଣ ଗୋଟେ କରିକି ଭଲ ଗାଧେଇବ ଥଣ୍ଡା ପାଣିରେ, ତ କଣ କି ସେତେବେଳେ ମୁଡ ଟା ଏଲିଭେଟ ହୁଏ, ଭଲ ରହେ ସେଇଟା, କନଫିଡେନ୍ସ ଗୋଟେ ବଢେ, ତ ନିଜକୁ ଖୁସି ବି ଲାଗେ। ତ ସେସବୁ ଜିନିଷଟା। ତାପରେ ଜିନିଷ କଣ କି ନିଜର କନଫିଡେନ୍ସ ଯଦି ରହିବ, ନିଜେ ଖୁସି ହବ, ତାହେଲେ ଷ୍ଟ୍ରେସ୍ ବହୁତ ଜାଗାରେ ରିଲିଜ ହେଇଯାଏ। ଆମର ଗୁଡାଏ ମେକାନିଜମ ଅଛି, ଡୋପାମିନ ରିଲିଜ ହୁଏ ଏମିତି କଲେ। That's Y ଆମେ କଣ କି ଖୁସି ଫିଲ୍ କରୁ ଆଉ ଷ୍ଟ୍ରେସ୍ ବି କମିଯାଏ। ତାର ମାନେ ଏମିତି ନାହିଁ ଯେ ଏମିତି କହିଦଉଛୁ, ତାର ସାଇଣ୍ଟିଫିକ ରିଜନ ବି ଅଛି। ତାପରେ have movie night alone. Movie night alone ୱାର୍ଡଟା କାହିଁକି ଲେଖିଛି? ସାଙ୍ଗସାଥି ସହିତ ଗହଳି କରିକି ରାତିରେ ବୁଲିବା, ବାହାରେ ବୁଲିବା, ଏସବୁ କିଛି ନାହିଁ। ବୋର ଲାଗିଲା, ଖାଲି ନାଇଟ୍ ବୋଲି ଲେଖିନି। ଯଦି ସବୁ ମାନେ କଣ କି ପୁରା ଷ୍ଟ୍ରେସ୍ ଇଏ ଲାଗୁଛି, ଶୋଇପାରୁନ, କିଛି ନାହିଁ, ଛୋଟିଆ ମୁଭିଟେ ଦେଖିବ। ନଟ୍ କି ଯାଇକି ସେ ପଠାନ, ତାପରେ କଣ ସବୁ ଯୋଉ ନାହିଁ, ସେ ରଙ୍ଗ ଦେ ତ କଣ ସବୁ ଅଛି, ସେମିତି ନାହିଁ। ମୁଭିଟେ ଦେଖିବ ମାନେ ଭଲ ମୁଭିଟେ ଯୋଉଟା କି ଇନ୍ସପାୟାରିଂ ଥିବ। ମାନେ ଏମିତି କିଛି ମୁଭି ଅଛି, ଫରେଷ୍ଟ ଗମ୍ପ। ମତେ ବହୁତ ଷ୍ଟ୍ରେସ୍ ଲାଗୁଥିଲା, ମୋର ମେଡିକାଲ ଏଣ୍ଟ୍ରାନ୍ସ ଏକ୍ଜାମ ଥିଲା ତା ପୂର୍ବ ଦିନ। ମାନେ କଣ କି ମୁଁ ଖାଲି ଫରେଷ୍ଟ ଗମ୍ପ ଟା, ସେଟା ବହୁତ ଲମ୍ବା ଫିଲ୍ମଟା ଥିଲା, ଆମେ ତାକୁ ସର୍ଟ କଟ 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 କରିକି, ମୁଁ ଚାରି ଜଣ ସାଙ୍ଗ ଥିଲୁ, ଆମେ ଦେଖିଲୁ। କଣ ହଉଛି, ସେ ଲୋକଟା ଖାଲି ଦୌଡୁଥିବ, ଖାଲି ଦୌଡୁଥିବ।
ମାନେ କଣ, ସେଇଟା ଆମେ ଦେଖିଥିଲୁ ଗୋଟେ କନଫିଡେନ୍ସ ଲେଭଲ ବଢେଇବା ପାଇଁ। ଏମିତି ବହୁତ ଗୁଡାଏ ମୁଭି ଅଛି, ରିଡେମ୍ପସନ ଅଛି, ତାପରେ ବହୁତ ଗୁଡାଏ ମୁଭି ଅଛି ଯୋଉଟା ଲିଷ୍ଟ ତମେ ପାଇଯିବ, କେମିତି ତମର ମାନେ ମୋଟିଭେଟେଡ ହେଇପାରିବ, ଏନର୍ଜି କେମିତି ବୁଷ୍ଟ ହେଇପାରିବ, ମୁଡ କେମିତି ଏଲିଭେଟ ହେଇପାରିବ। ଠିକ ଅଛି, ତମକୁ ଯଦି ପୁରା ବେଶୀ ଏସବୁ ଜିନିଷ ବି ଇଚ୍ଛା ନାହିଁ, କମେଡି ମୁଭିଟେ ଜଷ୍ଟ 15 ମିନିଟର ଏମିତି କଣ ଦେଖିଦେଲେ ମୁଡ ଟା ଏଲିଭେଟ ହେଇଯିବ, ବାସ୍। ତା ମାନେ ନୁହେଁ ଯେ ଗୋଟେ ମୁଭି ଦେଖିବ, ତା ଉପରେ ଟ୍ୱିଟ୍ କରିବ, ତା ଉପରେ ମାନେ ଏସବୁ ଜିନିଷ ନାହିଁ। ଜଷ୍ଟ ମାନେ କଣ ରିଲାକ୍ସ କରିବା ପାଇଁ, to boost your mood, go write a poetry. ହଁ, ଏଇଟା ମୁଁ ଲେଖିଛି ଯେହେତୁ ଏଇଟା ମୋର ହବି। ଯେତେବେଳେ ମତେ ଷ୍ଟ୍ରେସ୍ ଫିଲ୍ ହବ, ମାନେ କାନ୍ଦୁଥିଲା ବେଳେ, ଏମିତି ଲାଇଫରେ ସିଚୁଏସନ ତ କାନ୍ଦୁଥିବ, ମାନେ ପୋଏଟ୍ରି ଲେଖିଦେଲେ ସେଠି ଖୁସି ହେଇଯାଏ, ମାନେ ସେ ଦୁଃଖଟା ସେ ଇଙ୍କରେ ହିଁ ବାହାରି ପଡେ। ସେଥିପାଇଁ କଣ କି poetry is the best medicine to heal your wounds ସେଟା କହନ୍ତି। ତ ସେଥିପାଇଁ ଇଙ୍କଡୁ ପ୍ଲାଟଫର୍ମଟେ ଅଛି ଯୋଉଠିକି ପୋଏଟ୍ରି ପଢିପାରିବେ, ଲେଖିପାରିବେ, ବହୁତ ଗୁଡାଏ ଜିନିଷ ଅଛି। You can do that or simply ବହି ଗୋଟେ ଆଣିକି ବି ପଢିପାରିବେ। ତାପରେ ହଉଛି ପ୍ଲେ ଅର୍ ଲାଇଟ୍ ଏକ୍ସରସାଇଜ। ତ ଆମେ ଖେଳା ଖେଳି କଲେ କି ଲାଇଟ୍ ଏକ୍ସରସାଇଜ କଲେ ବି ଆମର ମୁଡ ଟା ଏଲିଭେଟ ରହିବ। ତାପରେ ନେକ୍ସଟ ଜିନିଷ ହଉଛି the best medicine ହଉଛି ଡିଲ୍ କରିବା ଆମର ମେଡିଟେସନ। ଏଠି ମୁଁ ଏଇ ଇମେଜ ଟା ଆକ୍ଚୁଆଲି ଯେତେବେଳେ ବନେଇଲି, ଲୋକ ମେଡିଟେସନ ଟେ କରୁଛି, ଗୋଟେ ଆସନ ଉପରେ ବସିଛି, ଆଉ ଗୋଟେ ବହିଟେ ଅଛି ଯୋଉଠି କି ମାନେ ସେଠି ଫୁଲ ଏସବୁ ଅଛି। ଏ ଜିନିଷଟା ଯୋଉ କରିଛି, ତ କଣ କି ଫାଷ୍ଟ ହଉଛି ମେଡିଟେସନ ଟା, ସେକେଣ୍ଡ ଜିନିଷ ସ୍ପିରିଚୁଆଲିଟି। ତଳଟା ମୋ ସ୍ପିରିଚୁଆଲିଟିକୁ ଶୋ କରିବା ପାଇଁ କରିଛି। You can read some quotes from Gita or whatever religion you follow. କଣ କି ସେଠୁ ଯଦି ଦେଖିବେ, ତାହେଲେ ସେଇ ଜିନିଷଟା ପଢିଲେ ନିଜର ଗୋଟେ ମୋଟିଭେସନ ଆଉ କନଫିଡେନ୍ସ ଏସବୁ ବଢିବ। ତ ନେକ୍ସଟ କର। ତାପରେ ଷ୍ଟ୍ରାଟେଜିକ। ଆକ୍ଚୁଆଲି ଏଠି ଷ୍ଟୁଡେଣ୍ଟସ ନାହାନ୍ତି, ତ କିଏ ଷ୍ଟୁଡେଣ୍ଟସ ଅଛନ୍ତି କି ଏଠି ୱେବିନାରରେ?
ସାର୍, ମେ ବି ସାଇ କରୁଥିବେ। ଆପଣ କୁହନ୍ତୁ ସାର୍, କଣ କହିବା କଥା?
This is the planning cycle for preparing examination. First ଜିନିଷ ହଉଛି ପ୍ଲାନିଂ, ତାପରେ କେମିତି ପ୍ଲାନ୍ କରିବେ, କେତେବେଳେ କଣ ପଢିବେ, ତାପରେ ଷ୍ଟ୍ରାଟେଜି ବନେଇବେ, ତାପରେ ତାକୁ ଫର୍ମୁଲେଟ କେମିତି କରିବେ, ତାପରେ ଏକ୍ଜିକ୍ୟୁଟ କରାହବ ତାକୁ। ତାପରେ ଜିନିଷଟା କଣ, ସବୁ ଜିନିଷ ସରିଲା ପରେ ମାନେ ଏସବୁ କଣ ଷ୍ଟ୍ରାଟେଜି ବନେଇଲେ ଯେ ଏଇ ଜିନିଷଟା ମୋର ଆଜି ପଢିବାର ଅଛି, ପ୍ଲାନିଂ ଥିବ ଏଇଟା ଏଇଟା ପଢିବାର ଅଛି। ଷ୍ଟ୍ରାଟେଜି ହଉଛି କେମିତି ପଢିବେ ତାକୁ। ସପୋଜ ଫିଜିକ୍ସ ପଢିବାର ଅଛି, ମେକାନିକ୍ସଟା କହିଦଉଛି, ବାୟୋଲୋଜି ପଢିବାର ଅଛି ତାକୁ, ମାନେ ଏଟା ହଉଛି ପ୍ଲାନିଂ। ଷ୍ଟ୍ରାଟେଜି ହଉଛି ଫର ଏକ୍ସାମ୍ପଲ ବାୟୋଲୋଜିର ପଢିବାର ଅଛି ସେଲ୍ ୱାଲ୍ କି ସେଲ୍ ମେମ୍ବ୍ରେନ୍ କି ନ୍ୟୁକ୍ଲିୟସ୍ ଯାହାବି। ଷ୍ଟ୍ରାଟେଜି କଣ, ମାନେ ଫାଷ୍ଟ ପଢିବି ନା ଲଙ୍ଗ କୋଶ୍ଚିନ୍ କରିବି ନା ସର୍ଟ କୋଶ୍ଚିନ୍ କରିବି ନା ଖାଲି ଡାଇରେକ୍ଟ ଯାଇକି ଏମସିକ୍ୟୁ କରିବି, ଏସବୁ ଷ୍ଟ୍ରାଟେଜି ବନେଇବେ କେମିତି ତାଙ୍କ ଇଚ୍ଛାରେ, ତାର ଫର୍ମୁଲେଟ କରିବେ ଯୋଉ ଜିନିଷଟା, ତାପରେ ଏକ୍ଜିକ୍ୟୁଟ କରିବେ। ଏକ୍ଜିକ୍ୟୁଟ କଲା ପରେ ସେଲ୍ଫ କେୟାର। ସେଲ୍ଫ କେୟାର ମାନେ କଣ କି ଖାଲି ପଢୁଥିବି ପଢୁଥିବି ନାହିଁ, ଟିକେ ରିଲାକ୍ସ ନିଅ, କଣ କର ଯାହା ସବୁ ସେଇ ଜିନିଷଟା। ତାପରେ ପୁଣି ପ୍ରାକ୍ଟିସ କରିବ ସେଇଟାକୁ, ସେଇ ଜିନିଷଟାକୁ, ତାର ଯାହା ଭୁଲ ଅଛି ସେ ପ୍ରୋବ୍ଲେମଟାକୁ ଫିକ୍ସ କରିବ, ଦେନ୍ ଆଉ ଥରେ ପର୍ପୋଜ କରିବ, ମାନେ ନେକ୍ସଟ ସରିଲା ତମର। ସେଇ ଜିନିଷଟା ହଉଛି ପ୍ଲାନିଂ ସାଇକେଲ। ନେକ୍ସଟ କରିବେ। ତାପରେ ଡିଜାଇନ ଥିଙ୍କିଂ, ଏଇ ସେମ୍ ଜିନିଷଟା ଷ୍ଟୁଡେଣ୍ଟସ ମାନଙ୍କ ପାଇଁ ବେଶୀ ଆପ୍ଲିକେବଲ ହେଇଥାନ୍ତା। ମାନେ କେମିତି ଗୋଟେ ଟେଷ୍ଟ କେମିତି ପଢୁଛନ୍ତି, ମାନେ ସେଇ ଜିନିଷଟା ଫାଷ୍ଟ ମକ୍ ଟେଷ୍ଟ ଦେବା ପାଇଁ ମୁଁ ଏଠି ଲେଖିଥିଲି। କଣ କି ପିଲାମାନେ କଣ କି ପାଠ ପଢି ସାରିଲା ପରେ ଆମେ ଟେଷ୍ଟ ଦବୁ ସେମିତି ନାହିଁ। ଫାଷ୍ଟ 10-15ଟା କୋଶ୍ଚିନ୍ ଦେଇକି ତାଙ୍କର ବ୍ରେନ ଷ୍ଟର୍ମ କରିବା କଥା, ତାପରେ ପଢନ୍ତୁ, ତାପରେ ଟେଷ୍ଟ ଦିଅନ୍ତୁ, ତାପରେ ଡିସ୍କସନ। ଡିସ୍କସନ not କି ସାଙ୍ଗସାଥି ସହିତ ହିଁ ଖାଲି, ନିଜ ସହିତ ବି କରିପାରିବେ। କୋଉ ମାନେ ସବୁ ଆଜିକାଲି ତ ଗୁଡାଏ ଲାଇଭ ଚାଟ୍ ରହୁଛି, କୋଶ୍ଚିନ୍ ଦେଖିକି ବି ସବୁ ଇଏ କରନ୍ତି ସେମିତି। ତାପରେ ଫାଇନାଲି ଟେଷ୍ଟରେ ଏପିୟର କରିପାରିବେ, ସୋ that କଣ କି ତାଙ୍କର ଗୋଲ ରହିବ 100%। ଏଇଟା କୁହନ୍ତି ଡିଜାଇନ ଥିଙ୍କିଂ। ମାନେ କଣ କି ମୁଁ ଜିନିଷଟା କେମିତି ମାନେ ଫର୍ମୁଲେଟ କରିବି, ଏକ୍ଜିକ୍ୟୁଟ କେମିତି କରିବି, ସେଇ ଜିନିଷଟା ଏଇଟା ଥିଲା। ନେକ୍ସଟ। ତାପରେ ଏଇଟା ବର୍ତ୍ତମାନ ଥିଲା ଆକ୍ଚୁଆଲି ମାନେ କେମିତି ଏମସିକ୍ୟୁ ସଲ୍ଭ କରିବା, ଏଟା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆପ୍ଲିକେବଲ। ଆମେ ଖାଲି ମେଣ୍ଟାଲ ହେଲ୍ଥ ଏସବୁ ଡିଲ୍ କଲେ, ଯୋଉଟା କି ଆମେ ଆମର ପିଲା ଛୁଆ ମାନଙ୍କୁ କହିପାରିବା ଯେ ଏମିତି ପ୍ରିପେୟାର କର, ଏମିତି ସବୁ ଜାଣ। ଏନିୱେ।
ସାର୍, ଯେହେତୁ ରେକର୍ଡିଂ ରହୁଛି ସାର୍, ଆପଣ ଆନାଲିସିସ୍ କରିପାରିବେ ସାର୍। ପରବର୍ତ୍ତୀ ସମୟରେ ସେମାନଙ୍କୁ ଆମେ ପ୍ରେରଣ କରିଦବା।
ଠିକ ଅଛି, okay. So how to solve MCQ? ମୁଁ ଏଠି ପାଞ୍ଚଟା ଟ୍ରିକ୍ କହିଥିଲି, ଆକ୍ଚୁଆଲି ଛଅଟା ଟ୍ରିକ୍, ଯୋଉଟା କି ଲାଷ୍ଟଟା ଆକ୍ଚୁଆଲି ଟ୍ରିକ୍ ନୁହଁ, ସେଇଟା ଆଡଭାଇସଟା। ଟ୍ରିକ୍ କଣ କି read the question carefully. Question କୁ କେୟାରଫୁଲି ପଢିଲେ ଜାଣିଦେବେ ସେ ଆନ୍ସରଟା କୋଉଟା। ମାନେ ବହୁତ ଆଜିକାଲି କଣ ପିଲା ପଢନ୍ତି ଏତେ, ତାଙ୍କର ଷ୍ଟ୍ରେସ୍ କଣ୍ଡିସନ ବହୁତ ରହିଥାଏ ଏକ୍ଜାମ ରେ, ସେମାନେ ଯାଇକି ସେଠି ଭୁଲ କରନ୍ତି। ସେଇ ଜିନିଷ ପାଇଁ ମୁଁ କହୁଛି କଣ, କେମିତି ଡିଲ୍ କରିବ। ଇଭେନ ଜଷ୍ଟ ଟିକେ ପଢିକି, ପୁରା ପଢିକି, ନ ପଢିକି, ସେସବୁ କିଛି ଫରକ ପଡେନି। ସେ 3 ଘଣ୍ଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ କେମିତି ଷ୍ଟ୍ରେସ୍ ଫ୍ରି ସେ ଏକ୍ଜାମରେ ଏପିୟର କରିବ, ସେଇଟା ବି ଇମ୍ପୋର୍ଟାଣ୍ଟ। ତାର ଗୁଡାଏ ଟ୍ରିକ୍ ରହୁଛି। ଗୋଟେ, read the question carefully, ତାପରେ eliminate obviously wrong question, wrong answers, ତାପରେ ୟୁଜ୍ ପ୍ରୋସେସ ଅଫ ଏଲିମିନେସନ, ଆଉ ଗୋଟେ ହଉଛି look for clues in the question, question ରେ ହିଁ ଆନ୍ସରଟା ଥିବ। ତାପରେ କଣ କି ଟ୍ରଷ୍ଟ your ଇନଷ୍ଟିଙ୍କ୍ଟ ଦେଖିକି। ତ ଆମେ ଗୋଟେ ଗୋଟେ ପାଞ୍ଚଟା କ୍ୱେଶ୍ଚିନ୍ ର ପାଞ୍ଚଟା ସାମ୍ପଲ ମୁଁ ରଖିଛି। ପ୍ରୋସିଡ କରନ୍ତୁ। ନେକ୍ସଟ ଦେଖନ୍ତୁ, read the question carefully. Question carefully ପଢିଲେ ଲାଗିଯିବ ଯେ କଣ କି ଏଇଟା answer. Which of the following is an example of a monosaccharide? ଏଠି ଚାରିଟା ଅପସନ ଅଛି। ସେ କହୁଛି ମନୋସାକାରାଇଡ କୋଉଟା? ମାନେ ଆମେ ପିଲା ବେଳୁ, ମାନେ ଇଭେନ ଷ୍ଟାଣ୍ଡାର୍ଡ 6 ରୁ ବର୍ତ୍ତମାନ ଯାଏଁ ମନୋସାକାରାଇଡ ୱାର୍ଡଟା ଶୁଣୁଥିବୁ। ଗୋଟେ ୱାର୍ଡ ସବୁବେଳେ ସେଟା କଣ କି ଆମ କାନରେ ବାଜୁଛି। ମାନେ କଣ କି ମନୋସାକାରାଇଡ ଟିକେ ଯଦି ଭାବିଦବା, ଆମେ କେୟାରଫୁଲି ଟିକେ ପଢିଦବା, ଆରେ ଏଇଟା। ସେକେଣ୍ଡ, ଯଦି ବି ଜାଣୁନାହାନ୍ତି, ପିଲାଟେ ଯେ ମେଡିକାଲ ପ୍ରିପେୟାର କରୁଥିବ, ଷ୍ଟାର୍ଚ ତ ଜାଣିଥିବ, ସେଲୁଲୋଜ ତ ଜାଣିଥିବ, ମାନେ କଣ କି ସେଟା ଇଏ ବୋଲିକି, ମାନେ ପଲିସାକାରାଇଡ, ସିମ୍ପଲ, ପିଲାବେଳୁ ଜାଣିଛୁ। ସୁକ୍ରୋଜ ବି। ତାପରେ ଗ୍ଲୁକୋଜ ଟା ଆମେ ପିଲାବେଳୁ ଜାଣୁଛୁ ଯେ ଏଟା ମନୋସାକାରାଇଡ। ଯୋଉ ଦିନଠୁ ଶୁଣିଲୁ କାର୍ବୋହାଇଡ୍ରେଟ, ସେଦିନଠୁ ଫାଷ୍ଟ ନା ଗ୍ଲୁକୋଜ ଶୁଣିଛୁ। ତ ଓବିୟସଲି ଟିକେ କେୟାରଫୁଲି ଯଦି ନେବେ, ତାହେଲେ ଏଇ ଆନ୍ସରଟା ସୋଲ୍ଭ କରିପାରିବେ। ନେକ୍ସଟ, ଏଇଟା ମୁଁ ଯୋଉ ଜିନିଷଟା କହିଲି ତାର ଏକ୍ସପ୍ଲାନେସନ ଟା ଥିଲା। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଯାଆନ୍ତୁ। ଦେଖନ୍ତୁ, ଏଠି ନା ଅବଭିୟସଲି ରଙ୍ଗ ଆନ୍ସର, ମାନେ ଯୋଉଟା କି ବହୁତ ଇଜି ରଙ୍ଗ ଆନ୍ସର ଥିବ, ତାକୁ ଏଲିମିନେଟ କରିଦେଲେ ଆନ୍ସର ପାଇଯାଉ। For example, what is the function of the respiratory system? Respiratory system କଣ କରୁଛି, ସେ ଜିନିଷ ଜାଣିବା ପାଇଁ ଅପସନ ଚାରିଟା ଦେଇଛି। ଗୋଟେ ଦେଇଛି to transport oxygen to the cells, first ଅପସନଟା। Second option, to remove waste products from the body. Respiratory system କଣ ୱେଷ୍ଟ ପ୍ରଡକ୍ଟ ତ ରିମୁଭ କରୁନି। ଆମେ ଏକ୍ସକ୍ରେସନ ହଉଛି, ଆମେ ଯୋଉ ୟୁରିନ ଯାଉଛି, ତାପରେ ଏସବୁ ଜିନିଷ ଆମର ତ ରେସ୍ପିରେଟୋରୀ ସିଷ୍ଟମ ତ କରୁନି। ସିମ୍ପଲ ଜିନିଷ, ଏଇଟା ହବନି। To digest food, option C, digest food, ଏସବୁ ତ ହବନି କେବେ। ସେ କଣ ଡାଇଜେଷ୍ଟ ଫୁଡ ଟା କେବେ ରେସ୍ପିରେଟୋରୀ ସିଷ୍ଟମ କରିବେ? କରିବନି। ଟୁ ରେଗୁଲେଟ ବଡି ଟେମ୍ପରେଚର, ଏଇଟା ବି କଣ ରେସ୍ପିରେଟୋରୀ ସିଷ୍ଟମ କରିବ କି? କରିବନି ଅବଭିୟସଲି। ତ ଆମର କୋଉଟା କରିଥିବ? To transport oxygen to the cells. ଏଇଥିପାଇଁ ମାନେ କଣ କି ଆମର ଏଇ ମାନେ ସିମ୍ପଲ, ମାନେ କଣ କି ବାକି ସବୁ wrong answer, very obviously wrong answer, ଛୁଆଟେ ବି କହିଦବ। ଅବଶ୍ୟ ଏଟା ମୁଁ ସିମ୍ପଲ କୋଶ୍ଚିନ୍ ବୁଝେଇବା ପାଇଁ କରିଛି, କିନ୍ତୁ ଏମିତି ବି କୋଶ୍ଚିନ୍ ଥିବ ଯୋଉଟା କି ଅବଭିୟସଲି ଜାଣିଦବ ଯେ ଏଇଟା ରଙ୍ଗ, ରଙ୍ଗ, ରଙ୍ଗ। ତିନିଟା ରଙ୍ଗ ହେଇଗଲା ପରେ ଗୋଟେ ବଳିଥିବ, that is the answer. Next answer, next question. ତାପରେ ହଉଛି ପ୍ରୋସେସ ଅଫ ଏଲିମିନେସନ। ଏଠି ଗୋଟେ ତିନିଟା ଯାକ ରଙ୍ଗ ଥିଲା, ଜାଣିଦେଲେ ଗୋଟେ ଠିକ ହେଲା। ଏଠି କଣ ହୁଏ କି ବେଳେ ବେଳେ ଆମେ ଭାବୁ ଏଇଟା ନା ଏଇଟା, ଏଇଟା ନା ଏଇଟା, ଏମିତି କନଫ୍ୟୁଜନ ହୁଏ। ତ ସେଇଠି ଆମେ ଏଲିମିନେସନ, ଆମେ ଏଇ ମେଥଡଟା ପକେଇବା। ଏଟା କ୍ୱେଶ୍ଚିନ୍ ଅଛି, which of the following is the characteristic of prokaryotic cell? ତ ଏଇଠି ଆମର have a nucleus, initial, they are unicellular, they have membrane bound organelles, they are found only in plants. First ଜିନିଷ ଆମ ମାଇଣ୍ଡ କୁ ଷ୍ଟ୍ରାଇକ୍ କରିବ, they are found only in plants. ନା ପ୍ଲାଣ୍ଟସ କାହିଁକି, ଏନିମଲ୍ସ ରେ ବି ତ ଅଛି ପ୍ରୋକାରିଓଟ। ସରିଲା, ଏଲିମିନେଟ। ତାପରେ ହଉଛି ଜିନିଷ କଣ କି ପ୍ରୋକାରିଓଟ ମାନେ ପୁରା ଷ୍ଟାର୍ଟିଂ ର ଯୋଉ ଜିନିଷଟା ଅଛି ସେଠି ତାଙ୍କର they have nucleus ଅଛି। କଣ ନ୍ୟୁକ୍ଲିୟସ ଅଛି କି? କୋଶ୍ଚିନ୍ ଟା ଦେଖନ୍ତୁ। ଏଇଠି ନ୍ୟୁକ୍ଲିୟସ ଫାଷ୍ଟ, ତାପରେ ଫାଷ୍ଟ ଅପସନ କୁ ଯିବା। ସେଠି କଣ ତାଙ୍କର ନ୍ୟୁକ୍ଲିୟସ ନାହିଁ। ଏଟା ଭେରି ଅବଭିୟସ, ଦିଟା ଜିନିଷ ହେଇଗଲା ଆମର। ତାପରେ ସପୋଜ ଆମର କନଫ୍ୟୁଜନ ହବ, they are unicellular, they have membrane bound organelles. Confusion ହଉଛି, ଏଲିମିନେଟ ଦିଟା କଲେ, ତାପରେ ଦିଟା ଭିତରୁ ପୁଣି ଚୁଜ କରିବା। ମେମ୍ବ୍ରେନ ବାଉଣ୍ଡ ଅର୍ଗାନେଲ କିଛି ଅଛି କି? ୟୁନିସେଲୁଲାର ହେଲେ ବି ଭିତରେ ଥାଇପାରେ। ସପୋଜ ଦିଟା ଭିତରେ ଆମର ଡାଉଟ ହବ, ସେଇଠି ଆମର କଣ କି ବେନିଫିଟ ଅଫ ଡାଉଟ ଆସିଯାଉଛି। ମାନେ କଣ କି ଆଟଲିଷ୍ଟ ଦିଟା ଗଲେ 50-50 ଆମର ଚାନ୍ସ ଆସିଯାଉଛି। ସେଠୁ ଆମେ ସପୋଜ ଯଦି ଏଲିମିନେଟ କରିବା ମେମ୍ବ୍ରେନ ବାଉଣ୍ଡ ଅର୍ଗାନେଲ, ତାହେଲେ ୟୁନିସେଲୁଲାର ଆମେ ଆନ୍ସରଟା ପାଉଛୁ। ତ ଏମିତି ମାନେ କଣ କି ଯୋଉଟା ଆମର କଷ୍ଟ ଥିବ ବି, ତାକୁ ଦିଟା ଅପସନକୁ ଏଲିମିନେଟ କରିଦେଲେ ତାପରେ ଆମେ ଦିଟା ଭିତରେ ଡିସାଇଡ କରିକି କରିପାରିବା। ତାପରେ ନେକ୍ସଟ ଯାଆନ୍ତୁ। ତାପରେ look for clues in the question. ଏଠି ନା କୋଶ୍ଚିନ୍ ରେ ହିଁ ମାନେ ଆନ୍ସରଟା ଥିବ। ମାନେ what is the function of the ribosomes in cell cycle? ଏଠି ଗଲା function of ribosomes in cell cycle. ଦେଖନ୍ତୁ, ଚାରିଟା ଜିନିଷ ଅପସନ ଅଛି। ଗୋଟେ ହଉଛି to produce energy, to synthesize proteins, to store genetic material, to control cell division. Option ଦେଇଛି। କୋଶ୍ଚିନ୍ ହଉଛି function of ribosome in cell cycle. Cell cycle ରେ କଣ ମାନେ ଆମର ଯୋଉ ମଲ୍ଟିପ୍ଲିକେସନ ଯୋଉ ହଉଛି, ମାନେ ଡବଲ ହଉଛି ଜିନିଷଟା, ସେଲ୍ ସାଇକେଲ ପୁରା ରହୁଛି, ମାନେ ତାର ରେପ୍ଲିକେସନ ସବୁ ଜିନିଷ ଯୋଉ ପ୍ରୋସିଜରଟା ଟୁ ପ୍ରଡ୍ୟୁସ ଏନର୍ଜି, ତାପରେ synthesize proteins, store genetic material, control cell division, ଏସବୁ ରହୁଛି। ତ ସେ ଭିତରୁ ଆମେ ଯଦି କହିବା ରାଇବୋଜୋମ ର ଫଙ୍କସନ ଟା କଣ ହେଇପାରେ, କୋଶ୍ଚିନ୍ ଟା ଦେଖନ୍ତୁ। ତ ଆମର ଏଠି କ୍ଲୁ ଟା କଣ କି ଏଠି ଫଙ୍କସନ ଅଫ ରାଇବୋଜୋମ ଅଛି। ଏଟା ତ ଏନର୍ଜି ପ୍ରଡକ୍ସନ କରିବା ତ ହେଇପାରିବନି। ଫଙ୍କସନ କହିଛି ରାଇବୋଜୋମ ର ଗୋଟେ ଜିନିଷଟା, ମାନେ ଯୋଉଟା କି ଆମର ସେଲ ର ଇନହେରେଣ୍ଟ ଜିନିଷଟା ଯୋଉ କରୁଛି ସେ ଗୋଟେ ତ କଣ ସିନ୍ଥେସାଇଜ ପ୍ରୋଟିନ। ସେଲ ସାଇକେଲ ରେ ଆମର କଣ କି ଯାହାହେଲେ ବି ସେ ପ୍ରୋଟିନ ଏସବୁ ମାନେ ସିନ୍ଥେସିସ୍ ହଉଛି, ଇଏ ହଉଛି, ସେ ସବୁ ଜିନିଷଟା ହଉଛି ସେଇ ଇଏରେ। ତ ତାର ପ୍ରୋସିଜର ଯଦି ଜାଣିଥିବେ ତାହେଲେ ସେ କହିବେ ଏଠି ନାଇଁ ଫଙ୍କସନ ଟା କହିଛି, ଷ୍ଟୋର ଟା ଏଇଟା ତ ବଡ ଫଙ୍କସନ ଟେ ନୁହଁ, କଣ୍ଟ୍ରୋଲ ସେଲ ଡିଭିଜନ ଏଟା କଣ୍ଟ୍ରୋଲ କରିବ ନାହିଁ। ତ କଣ କି ଆମର ଗୋଟେ ଯୋଉ ପିଲା ଟିକେ ବି ବେସିକ ଟିକେ ଟିକେ ପଢିଥିବେ ବି, କୋଶ୍ଚିନ୍ କୁ ଦି ତିନି ଥର ପଢିଦେଲେ ଆନ୍ସର ଟା ମିଳିଯାଏ। ସେଟା କହନ୍ତି କ୍ଲୁଜ ଇନ ଦ କୋଶ୍ଚିନ୍। ତାପରେ ନେକ୍ସଟ କୋଶ୍ଚିନ୍ ଯାଆନ୍ତୁ। ତାପରେ ଟ୍ରଷ୍ଟ your ଇନଷ୍ଟିଙ୍କ୍ଟ। ସିମ୍ପଲ ଜିନିଷ, ପଢିଲା ସାଙ୍ଗେ ସାଙ୍ଗେ ଆସେ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ଫଟକିନା ବାହାରି ପଡିବ ପାଟିରୁ କଣ କି ନରେନ୍ଦ୍ର ମୋଦି। That is the instinct. ଯୋଉ ଜିନିଷଟା କହନ୍ତି ମାନେ ଆମର ସବକନସିୟସ ମାଇଣ୍ଡରେ ଯୋଉ ଆନ୍ସରଟା ଦେଇପାରିବା କି ଇନଷ୍ଟିଙ୍କ୍ଟ ମାନେ କଣ, ଯୋଉ ଜିନିଷଟା ଆମେ ପୁରା ମାନେ ନର୍ମାଲ ଫ୍ଲୋରେ ଆସିଯାଏ ଯୋଉ ଜିନିଷଟା ହେଲା। ତ which of the following is an example of an enzyme? ଏଠି ଗ୍ଲୁକୋଜ ଅଛି। ଗ୍ଲୁକୋଜ କଣ ଏନଜାଇମ କି? ନୁହଁ, ସିମ୍ପଲ। ହିମୋଗ୍ଲୋବିନ ଏନଜାଇମ କି? ନୁହଁ। ଏଠି ପ୍ରୋସେସ ଅଫ ଏଲିମିନେସନ ଏଟା ଇନଷ୍ଟିଙ୍କ୍ଟ, ଦେଖୁ ଦେଖୁ ଏଇଟା ନୁହଁ, ଏଇଟା ନୁହଁ, ଏମିତି। ତାପରେ ଆସିଲା ଏଟିପି ଗୋଟେ ଆମାଇଲେଜ ଗୋଟେ, ଏଠି ଏଏସସି ଏଜ୍ ଅଛି। ସବୁ ଏନଜାଇମ ର ପଛପଟେ ଏଏସସି ଲାଗିଥାଏ, ଆମାଇଲେଜ, କାଟାଲେଜ, ଗୁଡାଏ ଜିନିଷ ଅଛି। ଦେଖିକି ସାଙ୍ଗେ ସାଙ୍ଗେ ଆନ୍ସର ଦେଇ ହେବ ନା ଏଇଟା ଆମାଇଲେଜ। ବାସ୍, ନିଜ ଉପରେ ଏତିକି ଭରସା ରଖ ନା ଏଇଟା ଠିକ ଅଛି, ବାସ୍ ଆମାଇଲେଜ ଗୋଟେ ଅଛି ଅପସନ ରେ ଏନଜାଇମ କୋଉଟା, ଏଇଟା ହିଁ ଆନ୍ସର। ଯେମିତି ଏଇଟା ହଉଛି ଇନଷ୍ଟିଙ୍କ୍ଟ ମାନେ କଣ କି ଆମର ସ୍ୱତଃସ୍ଫୂର୍ତ୍ତ ଯୋଉ ଆସେ ଯୋଉ ଜିନିଷଟା, ସେଇଟା ହଉଛି ଆମର ଇନଷ୍ଟିଙ୍କ୍ଟ, ତାକୁ ଆମେ ନେଇକି କରିବାକୁ ପଡିବ। ନେକ୍ସଟ। ତାପରେ ହଉଛି କେମିତି ଆନ୍ସର ଦବ, ତାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କେମିତି ଆନ୍ସର ଦବନି। For example, what is the value of gravitational constant ଯୋଉ ରହୁଛି ତାର, ଏଠି ମୁଁ ଚାରିଟା ଭ୍ୟାଲୁ ପକେଇଲି। ଯଦି ଜଣେ ଜାଣିନି ଜି ର ଭ୍ୟାଲ୍ୟୁ, ତାହେଲେ ଟୋଟାଲି ଏସବୁ କରିବା କଥା ନୁହେଁ। ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ଯଦି କିଏ ଟ୍ରିକ୍ କରିଦବ ଏଠି, ଜିଟା କଣ ମାନେ G M1 M2 by R square, ସେଠୁ ନେଇକି ଯଦି ଆମର ୟୁନିଟ କୁ ଯଦି କିଏ ଡିରାଇଭ କରି କରିବ, then you can do that. ଏଇ କ୍ୱେଶ୍ଚନ ମୁଁ ସେଇ ଜିନିଷଟା କହୁଛି, ସେମିତି କରି ଟ୍ରିକ୍ କରିକି କରିହବ ଏଟାକୁ, ମାନେ ୟୁନିଟ କୁ ଠିକ କରିକି ଆମେ କାହିଁକି ୟୁନିଟ ସେଥିପାଇଁ ମୁଁ ଅଲଗା ଅଲଗା ଦେଇଛି। ବାକି ତଳଟା ହଉଛି ତ ଇଲେକ୍ଟ୍ରନର ଚାର୍ଜଟା। ତାପରେ 6.62 ଏଇଟା ଗୋଟେ ରହୁଛି, ତାପରେ ରହୁଛି 9.8 meter per second square ଗୋଟେ, ତାପରେ ରହୁଛି ଫାର୍ଷ୍ଟଟା ଏଇଟା ଆନ୍ସର ହବ। ତ କଣ କି ଏଇଠି ଜିନିଷଟା ଜଣେ ଯଦି ଜାଣିନି ତାହେଲେ କାହିଁକି ସେ ମାନେ ଏମିତି ଆଟେମ୍ପ୍ଟ ବି ନବ। ତ don't answer ଯଦି ଜାଣିନ, କାହିଁକି ନେଗେଟିଭ ମାର୍କିଂ ରହୁଛି ହେଲା, ସେତିକି ଜିନିଷ। ତ ଆମେ ବର୍ତ୍ତମାନ ଆଜି କେମିତି ମେଣ୍ଟାଲି ମାନେ ୱେଲ ରହିକି ଏଇ ଷ୍ଟ୍ରେସ୍ ଫ୍ରି ରହିକି ଡିଲ୍ କରିବା ସେ ଉପରେ ଆମେ ଆଜି ଡିସ୍କସ କଲେ। ଯାହାକୁ ଯଦି କିଛି ପ୍ରୋବ୍ଲେମ ରହୁଛି, they can reach me in my Facebook or WhatsApp ରେ ବି। ଆମର ସବୁବେଳେ ମୁଁ ତ ଫେସବୁକ୍ ରେ ଆକ୍ଟିଭ ରହେ। ଇଭେନ ଆମର ଡିଫରେଣ୍ଟ ରହୁଛି ପ୍ଲାଟଫର୍ମ ସବୁ, ଟେଷ୍ଟ ସିରିଜ ବି ଦେଇପାରିବେ। ଇଭେନ ଏବେ ବି ଫ୍ରି ଅଛି ବୋଧେ, କିନ୍ତୁ ଆମେ ଶୀଘ୍ର ତାକୁ ମନିଟାଇଜ କରିଦବୁ, ଯେହେତୁ ବହୁତ ଜଣ ଟିଚର ଅଛନ୍ତି, ବହୁତ ଜଣ କଣ୍ଟେଣ୍ଟ ରାଇଟର ବି ଅଛନ୍ତି ଏ ପ୍ଲାଟଫର୍ମରେ, you have to pay them. ତ କଣ କି ଏଡୋବିକ୍ ଆମେ ବହୁତ ଶୀଘ୍ର ମନିଟାଇଜ ବି କରିଦବୁ। ତ ଟେଷ୍ଟ ସିରିଜ ସବୁ ଜଏନ କରିପାରିବେ। ଆଉ ମୁଁ ଗୋଟେ ଜିନିଷ ହଉଛି, if you wish you can, ବାସ୍ ଯଦି ତମେ ଚାହିଁବ କରିପାରିବ, ସେଥିପାଇଁ କିଛି ଭାବିବା କଥା ନୁହଁ। ଆଉ ଗୋଟେ ଜିନିଷ ହଉଛି ଫେଲର is success. ଜଣେ ଯଦି କିଛି ଫେଲ ହେଇଗଲା, ଫେଲ ମାନେ ନଟ୍ କଣ ଫେଲ ହେଇଗଲା ମୁଁ କହୁନି, ଯଦି କଣ ମାନେ ଖରାପ କରିଦେଲା ଏକ୍ଜାମ, କିଛି ଗୋଟେ କଣ ହେଲା, ସେଠୁ ମାନେ ଫେଲର୍ସ ଫେଲର, ସେଠୁ କିଛି ଶିଖ। ଆଉ ଯଦି ସେଠୁ ଶିଖି ପାରିବନି କଣ, ଶିଖି ପାରିବନି ଯଦି, ସେଇଟା ହଉଛି ଫେଲର୍ସ ଫେଲର। ବୁଝିପାରିଲ?
ରହିବ ସାର୍। ସାର୍, ଯଦି ସପୋଜ ଗୋଟେ ପିଲାର ମେଡିକାଲ ଏଣ୍ଟ୍ରାନ୍ସ ହେଲାନି ସାର୍, ସେମାନେ ତ ପ୍ରାୟ ମୁଁ ଦେଖେ sir, +3 first year, second year, third year, even +3 ସରିଲା ପରେ ମଧ୍ୟ କିଛି ପିଲା ଆପିୟର କରିଥାନ୍ତି ସାର୍। ସେଇ ସମୟରେ ପିଲାକୁ ପ୍ୟାରେଣ୍ଟସ କେମିତି ମ୍ୟାନେଜ କରିବେ, ବା ଗୋଟେ ପିଲା ଯଦି ମେଡିକାଲ ଏଣ୍ଟ୍ରାନ୍ସରେ ଫେଲୁଅର ରହିଯାଇଛି, ତା ପାଇଁ ଆଉ କଣ ସବୁ ଲାଇନ ରହିଛି ସାର୍, ସେ ବିଷୟରେ କିଛି ଆଲୋଚନା କରିବା ସାର୍।
ଠିକ ଅଛି। ଯଦି ଜଣେ ମେଡିକାଲ ଏଣ୍ଟ୍ରାନ୍ସ ଦଉଛି, ତାର କଣ କ୍ୱାଲିଫାଏ କରିପାରୁନି, that is not the end of the world. ବାରମ୍ବାର ତାକୁ ପ୍ରିପେୟାର କରିକି ତାର ଟାଇମ ୱେଷ୍ଟ କରେଇକି, ମାନେ ପିଲାଙ୍କୁ, ମାନେ ଜଣଙ୍କର ଇଣ୍ଟରେଷ୍ଟ ନଥାଏ ସେଠି ଜଣକୁ ବାଧ୍ୟବାଧକତା କରନି।
ଯଦି ଇଣ୍ଟରେଷ୍ଟ ଅଛି ପିଲାକୁ, ନିଜକୁ ପିଲାକୁ ହିଁ ପଚାର କଣ କରିବ ସେ, what is interested. ମାନେ ଜିନିଷ କଣ କି ସେ ଇଞ୍ଜିନିୟରିଂ କରିପାରେ, ଏଗ୍ରିକଲଚର କରିପାରେ, ତାପରେ ଓୟୁଏଟି ଦେଲେ ତ ସେଠି ଗୁଡାଏ ଜିନିଷ ରହୁଛି, ଭେଟନାରୀ ସାଇନ୍ସ ରହୁଛି ଆମର, ଭେଟନାରୀ ବି ଦେଇପାରିବେ। ଏସବୁ ବାଦେ, ଏସବୁ ଛାଡିକି ଆମର କଣ ରହୁଛି, ଗୁଡାଏ ପ୍ରଫେସନାଲ ରହୁଛି ଜିନିଷ ଯାକ। ମାନେ ସେମାନେ ଗ୍ରାଜୁଏସନ କରିକି କମ୍ପିଟେଟିଭ ଏକ୍ଜାମ ଦେଇପାରିବେ ଫାଷ୍ଟ ଜିନିଷ, ଯୋଉଟା କି 3 ବର୍ଷ ସେଇଟା ବି କଲା ପରେ ଏଣ୍ଟ୍ରାନ୍ସ ସବୁ ପ୍ରିପେୟାର କରି ସେ 3 ବର୍ଷ ଭିତରେ ହିଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବେ। That is the best method. ତାପରେ ଫାଷ୍ଟ ଜିନିଷ କଣ, ଇଞ୍ଜିନିୟରିଂ, ଏଗ୍ରିକଲଚର, ଭେଟନାରୀ ଏସବୁ ଜଏନ୍ କରନ୍ତି। ଯଦି ହଉନି ତାହେଲେ ଆମର +3 ସାରିକି ଗୁଡାଏ ଜିନିଷ କରିପାରିବେ। ଇଭେନ ଆଜିକାଲି ଟିଚର ଏସବୁ ବି କରିପାରିବେ। +3 ସରିଲା ପରେ ବିଇଡି କରିପାରିବେ କି +3 ସାରିଲା ପରେ କମ୍ପିଟେଟିଭ ଏକ୍ଜାମ୍ସ ଦେଇପାରିବେ। ଆଉ ଗୋଟେ ଜିନିଷ କଣ କି ଗୋଟେ ହେଇନି ମାନେ ସେଠି ଷ୍ଟପ୍ ହେଇଯାଅନି, ଆଉ ଟାଇମ ୱେଷ୍ଟ କରନି, କାହିଁକି ଟାଇମ is ପ୍ରେସିୟସ। ଆଗକୁ ବଢିବାର ଅଛି। ଆଉ ବର୍ତ୍ତମାନ ତ ବହୁତ ଗୁଡାଏ ଜବ୍ ଆଉ ବହୁତ ଗୁଡାଏ ଜବ୍ ଅପରଚ୍ୟୁନିଟି ଅଛି, not କି ଜବ୍, ଜବ୍ ଅପରଚ୍ୟୁନିଟି ବହୁତ ଅଛି। You should capitalize on that. ଆଉ ମୁଁ ଯୋଉ କହୁଥିଲି, ମାନେ ବହୁତ ଗୁଡାଏ ମାନେ ଘରେ ଯୋଉମାନେ ଭାବୁଛନ୍ତି କି ନା ମୁଁ କୁଆଡେ ଯାଇପାରୁନି, ମୁଁ +3 ପଢୁଛି, କୋଉଠି ମାନେ ଜଏନ କରିପାରୁନି, don't worry. ଏଇଟା ତ ବୋଧେ ଅବିଭକ୍ତ କୋରାପୁଟର ଲୋକମାନଙ୍କ ପାଇଁ, they can prepare in their home. ଖାଲି ଘରେ ମୋବାଇଲଟେ ଦେଲେ ହେଲା, ସେଇଠି ସେମାନେ ସବୁ any type of competitive exams they can prepare on. ମାନେ ସବୁ ଗୁଡାଏ ପ୍ଲାଟଫର୍ମ ରହୁଛି, ଇଭେନ ଇନକ୍ଲୁଡିଂ ଏଡୋବିକ୍ ବି। ଆମର ତ ପାଖାପାଖି ମାନେ କୋଶ୍ଚିନ୍ ଅଛି ବୋଧେ 1,94,000 କୋଶ୍ଚିନ୍ ହେଇଯିବ। ଆମେ ଅପଡେଟ କରିନୁ, କିନ୍ତୁ 1,94,000 କୋଶ୍ଚିନ୍ ଅଛି। ଡେଲି ଆମେ କୁଇଜ ଦଉଛୁ ସ୍କୁଲ ପିଲାଙ୍କ ପାଇଁ, ଡେଲି ଆମର କରେଣ୍ଟ ଆଫେୟାର୍ସ ରହୁଛି। ଆଉ ଆମର ଏଠି ମାନେ ମଝି ମଝିରେ ଆମେ ବର୍ତ୍ତମାନ ଏଥର ୱେବିନାର ତ ମୁଁ ଏମିତି କରୁଛନ୍ତି ମୁଁ ଜାଣିନଥିଲି, ବହୁତ ଭଲ ଷ୍ଟେପଟା। ସ୍କୁଲ ପିଲାମାନଙ୍କୁ ନେଇକି ଆଉ ଯୋଉ ପିଲାମାନେ 12th ପଢୁଛନ୍ତି ତାଙ୍କ ମାନଙ୍କୁ ନେଇକି ୱେବିନାର କରାହଉ। ଆଉ ଏଇଟା କଣ କି ସମସ୍ତେ ଯଦି ସେମାନେ ଜଏନ କରିବେ, ଆଉ ଯଦି କେହି ୱେବିନାର ଟାକୁ ଆମେ ରେକର୍ଡିଂ କରିକି ବି ରଖିପାରିବା, ସୋ that କି ୟୁଟ୍ୟୁବରେ ତ ଆପଣମାନେ ରଖୁଛନ୍ତି, ତାକୁ ସେଇଠି ସେମାନେ କୋଶ୍ଚିନ୍ କରନ୍ତୁ, କାହାର କଣ ପ୍ରୋବ୍ଲେମ ହେଲେ ତାକୁ ସଲ୍ଭ କରିପାରିବା। ଆଉ କ୍ୟାରିୟର କାଉନସିଲିଂ ବୋଲି ଯୋଉ ଜିନିଷଟା ଗୋଟେ ରହୁଛି, ମୁଁ ତ ଦେଖିଛି ଆପଣଙ୍କ ୟୁଟ୍ୟୁବରେ କ୍ୟାରିୟର କାଉନସିଲିଂ ଉପରେ ବହୁତ ଗୁଡା ଭିଡିଓ ଅଛି, ଦେଖି ବହୁତ ଖୁସି ଲାଗିଲା। ଆଉ ସେସବୁ କରନ୍ତି ଆଉ କରନ୍ତୁ। ଆଉ ଓଏସୟୁ, ଇଗ୍ନୋ ଏସବୁ ବି ପ୍ଲାଟଫର୍ମ ରହୁଛି। ଗୋଟେ ପିଲା ସପୋଜ ଚାହିଁବ କି କଣ ନା ମୁଁ ଘରେ ରହିକି ଇଗ୍ନୋରେ ପଢିବି, that is also valid. OSU ର ଡିଗ୍ରୀ ସବୁ ବି ଭାଲିଡ। ସେଇଠି ଜଏନ କରିକି ସେମାନେ କମ୍ପିଟେଟିଭ ଏକ୍ଜାମ ଦେଇପାରିବେ, ଇନକ୍ଲୁଡିଂ ହାଉସ ୱାଇଫ୍ସ, ଯୋଉମାନେ ଘରେ ଅଛନ୍ତି, ମ୍ୟାରେଜ ହେଇଯାଇଛନ୍ତି, ନା ମୁଁ ପଢିଥାନ୍ତି। No, this is not the end of the world. If you are interested, A competitive examination ସବୁ ଦେଇପାରିବେ। ଆଉ ଇଗ୍ନୋ, ଓଏସୟୁ ରେ ଯାଇ ଖାଲି ଏକ୍ଜାମ ଦେଲେ, ଆସାଇନମେଣ୍ଟ ଦେଲେ ବୋଧେ ତାଙ୍କର ଆଉ ବିଶେଷ କିଛି କରିବାକୁ ପଡେନି। ସେସବୁ କରି କରନ୍ତୁ।
ସାର୍, ଆଉ ଗୋଟେ କଥା, ଆମେ ତ ଏଣ୍ଟ୍ରାନ୍ସ କଥା ଆଲୋଚନା କଲେ ସାର୍। ଗୋଟେ ପିଲା ଯେତେବେଳେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଯାଉଛି ସାର୍, ତାକୁ ନେକ୍ସଟ ଷ୍ଟେପ ସେ କେମିତି ଜଏନ କରିପାରେ? ଆଉ ତାପରେ ଯେତେବେଳେ ସେ ଜବ ରେ ପ୍ରବେଶ କରେ ସାର୍, ସେଇ ସମୟରେ ଆମେ ମାନସିକତା କିଭଳି ରଖିବା, ସେଟା ଗୋଟେ ଡକ୍ଟର ମାନଙ୍କୁ ସନ୍ଦେଶ ଦେବେ ସାର୍ ଆପଣ?
ଆକ୍ଚୁଆଲି ମେଡିକାଲ କଲେଜର ଲାଇଫ ଟା ଟୋଟାଲି ଡିଫରେଣ୍ଟ। ସତ କଥା କହିବାକୁ ଗଲେ ମୁଁ ଏଠି କହିଲି ମାନେ 8 hours sleep, good nutrition, meditation, yoga ଏସବୁ। ଆମେ ସକାଳ 6ଟାରେ କ୍ଲାସ ଥିବ, ଆଖି ଏମିତି କରି କରି ଆମେ ବାହାରିକି ଯାଉ। ତାପରେ ରାତିରେ ଶୋଇଥିବୁ 4ଟା 5ଟାରେ ଶୋଇଥିବୁ, 6ଟାରେ ଉଠିକି ଯାଇଥିବୁ, ଏମିତି ବି କଣ୍ଡିସନ ହୁଏ। ଆଉ କେତେବେଳେ କଣ କିଛି ନଥିବ, ମାନେ କିଛି ଆସାଇନମେଣ୍ଟ ନଥିବ ତ ପିଲା ଘରକୁ ପଳେଇଥିବୁ, ବୁଲୁଥିବୁ, ସେ ସବୁ ଜିନିଷ ହୁଏ। ତ ଆମର କଣ କି ସେଇ ଯୋଉ ଆମର ମାନେ ସେଠି ଡିସିପ୍ଲିନ ଟା ହଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେମିତି ନିଜକୁ ଡିସିପ୍ଲିନ କରିକି ସବୁ ଜିନିଷ ଇନ ଟାଇମ ରେ କରିକି ଡିଲ୍ କରିବାର ଅଛି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ହଉଛି ଆମକୁ ସ୍କିଲ୍ ଶିଖିବାକୁ ପଡେ, ନଟ୍ କି ନଲେଜ। କିନ୍ତୁ ବର୍ତ୍ତମାନ ଆଜିକାଲି ପିଲା ବେଶୀ ମାନେ ଏକ୍ଜାମ ଓରିଏଣ୍ଟେଡ ହେଇଯାଉଛନ୍ତି, ପିଜି କେମିତି କ୍ରାକ୍ କରିବା, ଆଉ ସେମାନେ ବେଶୀ ଏମସିକ୍ୟୁ ପ୍ରିପେୟାର କରୁଛନ୍ତି। ଆମେ କଣ, ଆମେ 10ଟା ପେସେଣ୍ଟ ଦେଖିଥିବୁ, ସତ କଥା କହୁଛୁ, 10ଟା ପେସେଣ୍ଟ ଦେଖିଥିବୁ, ଜାଣିନଥିବୁ ସେ ଷ୍ଟିଚ ର ନାଁ କଣ। କିନ୍ତୁ ପିଲା ବର୍ତ୍ତମାନ କଣ କରିବେ, ଷ୍ଟିଚ ର ନାଁଟା ଜାଣିଥିବେ, ସେ ଷ୍ଟିଚ ଦେଖିନଥିବେ। ଜିନିଷ ସେମିତି ହୁଏ। ଆମର ଯେମିତି ଚେଞ୍ଜ ହଉଛି, କାହିଁକି ଆଜିକାଲି ସର୍ଜରୀ ସମସ୍ତେ ପିଜି କରୁଛନ୍ତି, ସର୍ଜିକାଲ ଇଏରେ ଗଲା ପରେ ଦେଖୁଛନ୍ତି। ଆମ ଏଠି ଯେତେବେଳେ ପହଞ୍ଚି ଯାଉଛୁ ଆମେ ସେଇ ଜିନିଷଟା ମିସ୍ କରୁ। ମାନେ କଣ କି ବର୍ତ୍ତମାନ ତ ପ୍ରତି ଜାଗାରେ ଡକ୍ଟର ହେଲେଣି। ଆମେ ଯେତେବେଳେ ପହଞ୍ଚିଗଲୁ ଫାଷ୍ଟ ପୋଷ୍ଟିଂ, ସେଠି କେହି ନଥିବେ, ସେଠି ଏକଲା ସବୁ ଡିଲ୍ କରିବାକୁ ପଡେ, ତ ବହୁତ ଷ୍ଟ୍ରେସ୍ ଫିଲ୍ ହୁଏ। ଇଭେନ ମାନେ କଣ କି ଆମର ସେତେବେଳେ ଏକ୍ଜାମ ଥିବ, ଆଗକୁ କ୍ୟାରିୟର ବଢିବାର ଥିବ, ଇଆଡେ ଯୋଉ ଜାଗାରେ ଜଏନ କରିଥିବୁ ସେଇଠି ମାନେ କଣ କି ଆମକୁ କୋଅପରେସନ ତ ମିଳେ, ସୋସାଇଟିରୁ କୋଅପରେସନ ମିଳେ, କିନ୍ତୁ ନିଜେ ଟିକେ ମାନେ ସେଠି ଥାଇକି ପ୍ରିପେୟାର କେମିତି କରିବାକୁ ସେଇ ଜିନିଷଟା ହୁଏ। ସେଇଥିପାଇଁ ବହୁତ ପିଲା ଛାଡି ଦିଅନ୍ତି ଜବରେ ଆଉ ୱିଦାଉଟ୍ ଜବ୍ ବି ପ୍ରିପେୟାର କରନ୍ତି। ତ ଫାଷ୍ଟ ଆଡଭାଇସ୍ ହଉଛି ଜବରେ ଥାଇକି ବି ପ୍ରିପେୟାର କରିପାରିବେ ବର୍ତ୍ତମାନ।
ଡିଷ୍ଟାନ୍ସ ଏଜୁକେସନ ମାନେ ଯୋଉ ଟେଷ୍ଟ ସିରିଜ ଏସବୁ ରହୁଛି, ସେସବୁ କରିପାରିବେ। ଆଉ ୱାନ୍ସ ଜଏନ୍ କଲା ପରେ ଆମର ବହୁତ ଗୁଡାଏ ଲୋକଙ୍କର କଣ କି ମୁଁ ତ ରହିଛି ମାନେ starting from private corporate sector, ଇଣ୍ଡିଆର ସବୁଠୁ one of the best corporate sector start କରିକି ନବରଙ୍ଗପୁରର DHH, district headquarter hospital, ବର୍ତ୍ତମାନ ନାଲକୋ, ସବୁ ଜାଗାରେ ମୁଁ ଇଏ ମାନେ ରହିଛି। ଇଭେନ ପେରିଫେରିରେ ଯୋଉ ଅଛି ଆମର ପେରିଫେରାଲ ହେଲ୍ଥ ସର୍ଭିସ ବୋଲି ନାଲକୋର ଥିଲା, ସେଠି ଗାଁ ଗାଁକୁ ଯାଇକି ବି ଯୋଉ ଚିକିତ୍ସା ସେଠି ବି ରହିଛି। ତ ମୁଁ ଗୋଟେ ଜିନିଷ ଫିଲ୍ କରେ, ଲୋକ ବହୁତ ରେସପେକ୍ଟ ଦିଅନ୍ତି ଡକ୍ଟରଙ୍କୁ, ଯୋଉ ଜିନିଷଟା କୁହା ହୁଏ ସେମିତି କିଛି ନାହିଁ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯୋଉଠି କିଛି ଡକ୍ଟରଙ୍କର ଭୁଲ ନଥିବ, ସେଠି ବହୁତ ଝଗଡା ଗଣ୍ଡଗୋଳ କରନ୍ତି, ସେଠି ଟିକେ ଡିମୋରାଲାଇଜ କରେ। ତ ଏସବୁ ଜିନିଷ ମାନେ ସେସବୁରେ ଡିମୋରାଲାଇଜ ନ ହେଇକି ଆଗକୁ ଯିବା କଥା। ଆମେ ସମସ୍ତଙ୍କୁ ଡକ୍ଟରକୁ ରେସପେକ୍ଟ ଦେବା କଥା। କାହିଁକି କେହି ବି ଦୁନିଆରେ ଜଣେ ଚାହିଁକି ଜାଣି ଜାଣି କେବେ କାହାକୁ ହଇରାଣ କରେନି ସେ ଜିନିଷଟା ତ। ଆଉ ଡକ୍ଟର ତ କେବେ କରିବନି, କାହିଁକି ସେ ଜାଣିଥିବ ଯେ ମୁଁ କେମିତି ବଞ୍ଚିବି। କ୍ରେଡିଟ ଗୋଟେ ଆକ୍ଚୁଆଲି ଆମେ ଯୋଉଦିନ ଟିକେ ପୁରା ଡିଫିକଲ୍ଟ, ମାନେ ପୁରା ବେଶୀ ସିକ୍ ପେସେଣ୍ଟ ଯଦି ବଞ୍ଚି ଯାଇଥିବ, ଆଉ ମୁଁ ଖୁସିରେ କହେ ଯେ ତାକୁ ବଞ୍ଚେଇଦେଲି, ମୁଁ ଘରେ ଆସିକି କହେ, ଆମେ ସବୁ ମାନେ ଖୁସି ହଉ। କେବେ ବି କେହି ଇଏ କରନ୍ତୁନି, ସେଇଟା ଜାଣିବା କଥା ସମସ୍ତେ। ଆଉ ସେ ଅନୁସାରେ ପିଲାକୁ ବି ପ୍ରିପେୟାର କରିବା କଥା। ଯଦି ଆପଣଙ୍କ ପୁଅ ଝିଅକୁ ଯଦି କହୁଛନ୍ତି ମେଡିକାଲ ଡକ୍ଟର ହେଇକି ରହିବାକୁ, ତାହେଲେ ସେଇ ଜିନିଷ ସେମାନଙ୍କୁ ବି ଫାଷ୍ଟ କହିବା କଥା ଯେ ଏଇ ଜିନିଷଟା ହବ, so that they can be mentally prepared for their future.
ବହୁତ ବହୁତ ଧନ୍ୟବାଦ ସାର୍। ଅନେକ ଗୁଡ଼ିଏ ବିଷୟ ଆମେ ଆଲୋଚନା କଲେ। ଆମର ଡିଜିଟାଲ ସାହିତ୍ୟ ଏଥିରେ ନିଶ୍ଚିତ ଭାବେ ସମୃଦ୍ଧ ହୋଇଛି। ପିଲାମାନେ କେବଳ ମେଡିକାଲ ଷ୍ଟ୍ରାଟେଜି ନୁହଁ, ଅନ୍ୟ ପରୀକ୍ଷା ବିଷୟରେ ମଧ୍ୟ ଅନେକ ଗୁଡ଼ିଏ ଆଜି ଧାରଣା ଆସିଥିବ ସାର୍। ଆଉ ପେରେଣ୍ଟସଙ୍କ ରୋଲ ମଧ୍ୟ ଆମେ ଏଠି ସଚେତନ କରେଇଛେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନସୀ ମ୍ୟାଡାମକୁ, ସେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ଧନ୍ୟବାଦ ସାର୍, ଏବଂ ଧନ୍ୟବାଦ ଦେବି ମନୋଜ ସାର୍ଙ୍କୁ, ସେ ଏତେ ସୁନ୍ଦର ଭାବରେ ମେଣ୍ଟାଲ ହେଲ୍ଥ ଆଉ ପ୍ରିପାରେସନ ଉପରେ କହିଲେ। ଆରିଷ୍ଟୋଟଲ କହିଛନ୍ତି ଯେପରିକି ସୁସ୍ଥ ଶରୀରରେ ସୁସ୍ଥ ମନ ବାସ କରେ, ତ ସେଥିପାଇଁ ଆମର ଶରୀର ଆଉ ସୁସ୍ଥ ଦିଟା ଯାକ ମାନେ ସୁସ୍ଥ ରହିବା ଦରକାର କିଛିଟା ପ୍ରିପାରେସନ କରିବା ପାଇଁ ହେଲେ। ବର୍ତ୍ତମାନ ଅରୁଣ ସାର୍କୁ ଅନୁରୋଧ କରିବି, ସେ ଆଜିର ସଂକ୍ଷିପ୍ତ ଟିପ୍ପଣୀ ରଖିବା ଏବେ। ଅରୁଣ sir.
Madam, vote of thanks ପାଇଁ ଡାକନ୍ତୁ।
Okay sir. ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀମତୀ ନମିତା ମହାପାତ୍ରଙ୍କୁ, ସେ ଆଜିର ଧନ୍ୟବାଦ ଅର୍ପଣ କରିବା ହେବେ।
ଧନ୍ୟବାଦ। ପ୍ରଥମେ ତ ଧନ୍ୟବାଦ ଦେବି ଆଜିର ବକ୍ତା ଡାକ୍ତର ମନୋଜ କିଶୋର ନାୟକ ସାର୍ଙ୍କୁ, ଯେ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଆମ ସହ ଯୋଗଦେଇ ଆମ୍ଭ ସମସ୍ତଙ୍କୁ ଅନେକ ନୂତନ ବିଷୟର ଅବଧାରଣା କରେଇଲେ। ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଦ୍ୱିତୀୟରେ ଧନ୍ୟବାଦ ଦେବି ଆଜିର ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ତ୍ରିପାଠୀ ସାର୍ଙ୍କୁ, ଯେ ଆଜି ସଭାରେ ଅଧ୍ୟକ୍ଷତା ତଥା ସଭା ପରିଚାଳନା କରେଇଅଛନ୍ତି। ତୃତୀୟରେ ଧନ୍ୟବାଦ ଦେବି ଆଜିର ସଂଯୋଜିକା ଶ୍ରୀମତୀ ମାନସୀ ଆଚାର୍ଯ୍ୟଙ୍କୁ ତଥା ବିବେକବାଣୀ ପାଠ କରିଥିବା ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ। ଆପଣମାନଙ୍କ ଯୋଗଦାନ ସ୍ୱରୂପ ଆଜିର ସଭାଟି ସାଫଲ୍ୟ ହୋଇଅଛି। ଚତୁର୍ଥତଃ ଧନ୍ୟବାଦ ଦେବି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯୋଗଦାନ ଦେଇଥିବା ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀଙ୍କୁ, ଯାହାଙ୍କ ଯୋଗଦାନ ବିନା ସଭା ଅଧୁରା। ମୁଦ୍ରଣ ତଥା ବୈଦ୍ୟୁତିକ ଗଣମାଧ୍ୟମର ବନ୍ଧୁ ତଥା ସମସ୍ତଙ୍କୁ ଆଜିର ସଭାରେ ଯୋଗଦାନ କରିଥିବାରୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖା ତରଫରୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଶେଷରେ ଆଜିର କାର୍ଯ୍ୟକ୍ରମକୁ ଆଶୀର୍ବାଦ କରିବା ନିମନ୍ତେ ବିଶ୍ୱ ନିୟନ୍ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ପର୍ବକୁ ଏଠି ସାଙ୍ଗ କରୁଅଛି। ଧନ୍ୟବାଦ।
ଧନ୍ୟବାଦ ନମିତା ମ୍ୟାଡାମ। ବର୍ତ୍ତମାନ ମୁଁ ଆଜିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ ସାର୍ଙ୍କୁ, ଅରୁଣ କୁମାର ତ୍ରିପାଠୀଙ୍କୁ ଅନୁରୋଧ କରୁଛି, ସେ ଶାନ୍ତିପାଠ ସହ ସଭାଟିକୁ ସାଙ୍ଗ କରିବା ପାଇଁ ଅନୁମତି ପ୍ରଦାନ କରିବା ହେବେ।
ଠିକ ଅଛି ମ୍ୟାଡାମ, ଆନୁଷ୍ଠାନିକ ସଭା ସାଙ୍ଗ କରନ୍ତୁ।
ଶାନ୍ତିପାଠ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।